ଆଣନ୍ତୁ ଫୁଲ ହାର ଆଣନ୍ତୁ, ନିଅନ୍ତୁ। ଆପଣ ତ ଅନେଇଛନ୍ତି, ସାଙ୍ଗେ ସାଙ୍ଗେ ପକେଇଦେବେ। ସିଏ ପକେଇଲେ ଯାଇକିନା ଆଉ ସିଏ ଅନୁମତି ଦେଲେ। ମୁଁ ହାରିଗଲି ଆଜି।
Good, very good.
ଗତଥର ଆଶାର ଆଲୋକ ମଞ୍ଚରେ ଏ ଦୃଶ୍ୟ ଦେଖିବା ପରେ ସାରା ଓଡ଼ିଶାବାସୀଙ୍କ ମନରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠିଛି, ପ୍ରାଣୀ ଚିକିତ୍ସକ ଡାକ୍ତର ଜୀବନଜିତ ମିଶ୍ର ଓ ତାଙ୍କ ପତ୍ନୀ ଚାନ୍ଦିନୀ ମିଶ୍ରଙ୍କ ଜୀବନରେ ଉଠିଥିବା ଏ ଜୁଆର ଥମିବ ତ? ସବୁ ବାଦବିବାଦ ଭୁଲି ଏମାନେ ପୁଣି ପରସ୍ପରକୁ ଆଦରି ନେବେ ତ? ଏମାନଙ୍କୁ ଏକାଠି କରିବାକୁ ଆଶାର ଆଲୋକ ଟିମ୍ ଜାରି ରଖିଥିବା ପ୍ରୟାସ ସଫଳ ହେବ ତ?
ଆପଣଙ୍କୁ କଣ ଲାଗୁଛି ଚାନ୍ଦିନୀ ଦେବୀ?
ସାଉଥରେ ନାହାନ୍ତି ବୋଲିକି ଏକୁଟିଆ ବସିଛନ୍ତି। ଥିଲେ ହୁଏତ ଫ୍ୟାମିଲି ସହିତ ଧରିକି ଆସିଥାନ୍ତେ।
ପୂର୍ବ ଅଧ୍ୟାୟରେ ଜୀବନଜିତ ଓ ଚାନ୍ଦିନୀଙ୍କୁ ପାଖାପାଖି 3 ଘଣ୍ଟା ଧରି କାଉନସେଲିଂ ଜାରି ରଖିଥିଲେ ଆଶାର
ଅସତରେ ଅଛନ୍ତି ବୋଲିକି ଏକୁଟିଆ ଆସିଛନ୍ତି
100% ସିଓର।
ଆଲୋକର ମାନ୍ୟବର କାଉନସେଲରମାନେ।
କାହିଁକି?
କାହିଁକି ନା ଯାହାର ଗୋଟେ 35 ଏଜ୍ ସାଙ୍ଗରେ ଇଲିଗାଲ ରିଲେସନ ଅଛି,
ଏ ସମସ୍ୟାରୁ ଦିହେଁ ଯାକ କଷ୍ଟ ପାଉଛନ୍ତି। ଏ କଷ୍ଟକୁ ଲାଘବ କରିବେ ସେଇ ଦି ଜଣ, ସୁଯୋଗ ପରସ୍ପରକୁ ଦେବେ ସେଇ ଦି ଜଣ।
କାର୍ଯ୍ୟକ୍ରମ ପରିଚାଳକ ତଥା ବିଶିଷ୍ଟ ଅଭିନେତା ମିହିର ଦାସ, ଅବସରପ୍ରାପ୍ତ ବିଚାରପତି ଗୋପବନ୍ଧୁ ପଟ୍ଟନାୟକ, ଫ୍ୟାମିଲି କାଉନସେଲର ଶୁଭଶ୍ରୀ ଦାସ ସବୁ ବାଦବିବାଦ ଭୁଲିଯାଇ ଏକ ସୁନ୍ଦର ବୈବାହିକ ଜୀବନ ବିତେଇବାକୁ ଏମାନଙ୍କୁ ପରାମର୍ଶ ଦେଇଥିଲେ।
ଜୀବନ ବାବୁଙ୍କୁ ମୁଁ ଜୀବନ ବାବୁଙ୍କ ସାଙ୍ଗରେ ସେୟାର କରିବାକୁ ଚାହିଁବି ଯେ ଅନ୍ୟ କଥା ଯାହା ଆମେ ଆଲୋଚନା କରୁଛୁ ସିଏ ଗୋଟେ ପକ୍ଷେ ଗୋଟେ ପଟେ ଥାଉ, ଏଇଆ ହିଁ ମୁଁ କହିବି। ଏ କଥାଟାକୁ ସାମ୍ନା କରିକି ସମାଧାନ କରିବାକୁ ପଡ଼ିବ ଜୀବନ ବାବୁ।
ପ୍ରଥମ କଥା, ସେ ଯେ ଆରମ୍ଭରୁ କହିଲେ ଯେ ଆପଣଙ୍କର ଜଣଙ୍କର ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ ରହିଛି ବୋଲି, ସେଇଟା ଆପଣ କିଭଳି ଭାବରେ ଖଣ୍ଡନ କରିବେ କୁହନ୍ତୁ?
ସ୍ୱାମୀଙ୍କର ଉପରେ ଯଦି ଏଭଳି ଆଲିଗେସନ ଆସିବ, ସେ ସୁଖରେ ରହିବାଟା ଟିକେ ଡିଫିକଲ୍ଟ। ଆପଣ ଭାବନ୍ତୁ।
ଯଦି ଏ ଆଲିଗେସନ ଆପଣ ଆଙ୍କ ପାଇଁ ଆଣିପାରିବେ, ଆପଣ କଣ ଧୈର୍ଯ୍ୟ ଧରିକି ଟଲରେଟ୍ କରିପାରିବେ କି?
ସେଇଟା କେତେ ଦୂର ସତ୍ୟାସତ୍ୟ ସେଥିରେ ରହିଛି?
ନାଇଁ, ସେଇଟା ତ ସମ୍ପୂର୍ଣ୍ଣ ମିଥ୍ୟା।
ଏଇଟା ସତ ନା ସେଇଟା ସତ? ଆଉ ଥରେ କୁହନ୍ତୁ।
ସେଇଟା ହିଁ ସତ। ଯଦି ମୁଁ ଭୁଲ ଭାବୁଛି, ତାହେଲେ ସେ ସ୍ତ୍ରୀ ଲୋକ ଆସିକି ମତେ କାହିଁକି କହୁଛି ମୁଁ ମୋର ସିନ୍ଦୁର ଯିଏ ଥିଲା, ମୋର ସିନ୍ଦୁର ଯିଏ ଥିଲା, ଆଜିଠୁ ସିଏ ତମର ହେଲା?
କିନ୍ତୁ ସମସ୍ୟା ଏତେ ଜଟିଳ ଥିଲା ଯେ କେହି କାହାରିକୁ ଛାଡ଼ିବାକୁ ପ୍ରସ୍ତୁତ ନଥିଲେ।
ସେ ଘରକୁ ଆସିକି ଡାଇରେକ୍ଟ କହୁଛି।
ଉଭୟ ପକ୍ଷରୁ ଉଠୁଥିଲା ଗୋଟିଏ ପରେ ଗୋଟିଏ କଥା, ଯାହାକି ସୃଷ୍ଟି କରୁଥିଲା ମତାନ୍ତର ଓ ମନାନ୍ତର।
ସେମିତି କିଏ କହିନି ଯେ ମାନେ ଘରୁ ଅଲଗା ହେବା ପାଇଁ ବିଭିନ୍ନ ପ୍ରକାର ନାଟକ କଲେ ମୁଁ ଆଉ କ'ଣ କରିପାରିବି?
ନା, ମତେ ଲାଗୁନି ନା, ମତେ ଲାଗୁଛି ସେ ଯାହାକୁ ସତ୍ୟାସତ୍ୟ ଅଛି, ମିଛ ଏତେ କହିପାରିବେନି ଜଣେ।
ମତେ ଏତେ ଘୃଣା ଲାଗିଛି, ମୋ ହୁଏତ ମୋ ଜାଗାରେ ଆଉ କୋଉ ଝିଅ ଥିଲେ ଛାଡ଼ପତ୍ର ଦେଇ ଛାଡ଼ନ୍ତେଣି।
ମୁଁ ସବୁ ଜିନିଷରେ କମ୍ପ୍ରମାଇଜ କରିବାକୁ
ଆପଣ କଣ ଡିସାଇଡ କରିଛନ୍ତି? ନାଇଁ, ମତେ ଗୋଟେ ଆଲାଉ କରନ୍ତୁ।
ମୁଁ କମ୍ପ୍ରମାଇଜ କରିବି।
ଦିହେଁ ଯାକ ମିଶିକିରି ଛୁଆଟାର ଜୀବନ ନଷ୍ଟ କରିଦେବ, ଯାହାକୁ କି ଆପଣମାନଙ୍କର ଅଧିକାର ହିଁ ତା ଜୀବନ ସାଙ୍ଗେ ନାହିଁ।
ତେବେ ଶେଷ ଆଡ଼କୁ ଦୁଇ ପକ୍ଷ ନରମ ପଡ଼ିଆସିଥିବା ବେଳେ ସୃଷ୍ଟି ହୋଇଥିଲା ଏହି ଦୃଶ୍ୟ।
ଏ ଫୁଲହାର ତାଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣୁ। ଚାନ୍ଦିନୀ ଧର, ମୁଁ ଏମିତିଆ ରାଗି ଦେଖିନଥିଲି। ନିଅନ୍ତୁ, ମୁଁ ହାରିଗଲି ଆଜି।
Good, very good.
ଚାନ୍ଦିନୀଙ୍କ ଅସନ୍ତୋଷ ଦେଖିବା ପରେ ପୁଣି ଅଡୁଆରେ ପଡ଼ିଯାଇଥିଲା ପୁରା ଆଶାର ଆଲୋକ ଟିମ୍।
ରାଗି ସେ ନିଜକୁ କଣ୍ଟ୍ରୋଲ କରିପାରୁ।
ଚାନ୍ଦିନୀଙ୍କ ମୁଡ୍ରୁ ହିଁ ଜଣାପଡ଼ୁଥିଲା ପୁନର୍ମିଳନ ପାଇଁ ସେ ଅରାଜି ଥିଲେ। ହୁଏତ ତାଙ୍କ ମନରେ କୌଣସି ଏକ ବଡ଼ ଆଘାତ ସୃଷ୍ଟି ହୋଇଥିଲା, ଯାହାଫଳରେ କି ସେ ଏ ପୁରା ପ୍ରକ୍ରିୟାକୁ ସହଜରେ ଗ୍ରହଣ କରିପାରିନଥିଲେ। ଚାନ୍ଦିନୀ ମଞ୍ଚ ଛାଡ଼ିଦେବା ପରେ ବାହାରେ ତାଙ୍କୁ ବୁଝେଇବାକୁ ଚେଷ୍ଟା ଜାରି ରଖିଥିଲା ଆମ ଟିମ୍। ଆଶାର ଆଲୋକର ପୁରା ଟିମ୍ ଉତ୍ତେଜିତ ଅବସ୍ଥାରେ ଥିବା ଚାନ୍ଦିନୀଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲେ। ଏପରିକି ଚାନ୍ଦିନୀଙ୍କ ବାପା ମା ମଧ୍ୟ ତାଙ୍କୁ ଶାନ୍ତ ହୋଇଯିବାକୁ ବୁଝାଇଥିଲେ। ଫ୍ୟାମିଲି କାଉନସେଲର ଶୁଭଶ୍ରୀ ଦାସ ଓ ସମାଜସେବୀ ପ୍ରମିଳା ତ୍ରିପାଠୀ ସମସ୍ୟାର ସମାଧାନ ପାଇଁ ଚାନ୍ଦିନୀଙ୍କୁ ବହୁ ସମୟ ଧରି ବୁଝାଇଥିଲେ। ସ୍ଥିତି ଏମିତି ହୋଇଥିଲା ଯେ କିଛି ସମୟ ଧରି ସୁଟିଂ ବନ୍ଦ କରିବାକୁ ପଡ଼ିଥିଲା। ତେବେ ବହୁ ସମୟ ଧରି ବୁଝାସୁଝା କରିବା ପରେ ଚାନ୍ଦିନୀ ଶାନ୍ତ ପଡ଼ିଥିଲେ ଓ ପୁଣି ମଞ୍ଚକୁ ଫେରିଥିଲେ।
ଚାନ୍ଦିନୀ ଓ ଜୀବନଜିତଙ୍କ ପୁନର୍ମିଳନ ହେଉ ଏବଂ ସେମାନେ ପୁଣି ଏକ ସୁନ୍ଦର ବୈବାହିକ ଜୀବନ ଅତିବାହିତ କରନ୍ତୁ, ଏକଥା ସମସ୍ତେ ଚାହାନ୍ତି। ଏହା କହିଛନ୍ତି ଆଶାର ଆଲୋକର ଦର୍ଶକମାନେ। ଏ ସମ୍ପର୍କରେ ଦର୍ଶକଙ୍କଠାରୁ ଆହ୍ୱାନ କରାଯାଇଥିଲା ଧାଡ଼ିକିଆ ପରାମର୍ଶ। ଆମ ପାଖକୁ ଇମେଲରେ ଶତାଧିକ ଲୋକ ଚାନ୍ଦିନୀ ଓ ଜୀବନଜିତଙ୍କ ପାଇଁ ସେମାନଙ୍କ ମୂଲ୍ୟବାନ ମତାମତ ପଠାଇଛନ୍ତି। ସେଥିରୁ କେତୋଟି ଆମେ ଆପଣମାନଙ୍କ ପାଇଁ ଏଠାରେ ଉପସ୍ଥାପନ କରୁଛୁ। କଟକ ନିଆଳି ନିକଟ ବରିମୁଣ୍ଡେଇରୁ ଶୁଭ୍ରାଂଶୁ ଭୂଷଣ ପଣ୍ଡା ଲେଖିଛନ୍ତି, ଚାନ୍ଦିନୀ ଟିକିଏ କଥାଟା ବୁଝିଲେ ସମାଧାନର ରାସ୍ତା ବାହାରି ପାରନ୍ତା। ଜୟଚନ୍ଦ୍ର ମୁନି ଲେଖିଛନ୍ତି, ଆଜି ମଲେ କାଲିକି 2 ଦିନ, ତେଣୁ ସବୁକିଛି ଭୁଲି ଦୁହେଁ ନୂଆ ଜୀବନ ଆରମ୍ଭ କରନ୍ତୁ। ଭୁବନେଶ୍ୱର ଶାସ୍ତ୍ରୀନଗରରୁ ସାଇ ଶୁଭଲକ୍ଷ୍ମୀ ସାହୁ ଲେଖିଛନ୍ତି, ମାନବିକତା ଦୃଷ୍ଟିରୁ ଦୁଇ ଜଣ ଯାକ ସବୁକିଛି ଭୁଲି ଆଗକୁ ବଢ଼ନ୍ତୁ। ପ୍ରଭୁପାଦ ଦାସ ଲେଖିଛନ୍ତି, ଚାନ୍ଦିନୀ ବାସ୍ତବବାଦୀ ହେବା ଉଚିତ। ଉଭୟ ପକ୍ଷର ପରିବାରର ହସ୍ତକ୍ଷେପ ଟିକିଏ କମ୍ ହେଲେ ଭଲ। ଉଭୟ ପୁରୁଣା କଥାକୁ ଭୁଲିଯାଇ ମିଶିଯାଆନ୍ତୁ। କେନ୍ଦ୍ରାପଡ଼ା ବେଲାରପୁରରୁ ବିବେକ ସାହୁ ଲେଖିଛନ୍ତି, ଚାନ୍ଦିନୀ ଦୟାକରି ସ୍ୱାମୀଙ୍କୁ ଗ୍ରହଣ କରନ୍ତୁ ଓ ତାଙ୍କୁ ଆଉଥରେ ସୁଯୋଗ ଦିଅନ୍ତୁ। ରାଜ ମହାନ୍ତି ଲେଖିଛନ୍ତି, ବିବାହ ଅର୍ଥ ହେଲା ଉତ୍ସର୍ଗ। ଚାନ୍ଦିନୀ ସବୁକିଛି ଛାଡ଼ି ନିଜ ସ୍ୱାମୀଙ୍କୁ ସଜାଡ଼ନ୍ତୁ। ଅନୁପ କୁମାର ମାନିକ କହିଛନ୍ତି, ସତ କ'ଣ ମିଛ କ'ଣ ତାହା ତ ସେଇମାନେ ଜାଣନ୍ତି, କିନ୍ତୁ ଆମକୁ ପ୍ରଥମେ ଭଲ ବ୍ୟବହାର ପ୍ରଦର୍ଶନ କରିବାକୁ ପଡ଼ିବ। ହାଇଦ୍ରାବାଦରୁ ବିଶ୍ୱଜିତ ବିଶ୍ୱାଳ ଲେଖିଛନ୍ତି, ଜୀବନଜିତ ପରିସ୍ଥିତିକୁ ବୁଝିବା ଜରୁରୀ ଓ ଚାନ୍ଦିନୀ ଟିକେ ବୁଝାମଣା ଆଡ଼କୁ ଢଳିବା ଦରକାର। ଭୁବନେଶ୍ୱର କ୍ରାଇମବ୍ରାଞ୍ଚରୁ ମୁରଲୀଧର ସାହୁ ଲେଖିଛନ୍ତି, ଉଭୟ ଉଚ୍ଚ ଶିକ୍ଷିତ, ତେଣୁ ସମସ୍ୟା ବୁଝି ତାର ସମାଧାନ ନିଜେ କରିପାରିବେ। ଏଥିପାଇଁ ଏତେ ଝଗଡ଼ା ଲାଗିବା ଜରୁରୀ ନୁହେଁ। ଅଶୋକ ଦାସ ଲେଖିଛନ୍ତି, ଚାନ୍ଦିନୀ ନିଜକୁ ଟିକିଏ ପରିବର୍ତ୍ତନ କରନ୍ତୁ। ତାଙ୍କ ପରି ଶିକ୍ଷିତା ଝିଅ ପାଇଁ ସଂସାର ଚଳାଇବା ଆଦୌ ବଡ଼ କଥା ନୁହେଁ, ସେ ପାରିବେ। ରୋହିତ କୁମାର ନାୟକ ଲେଖିଛନ୍ତି, ଦୁହିଁଙ୍କ ଭିତରେ ଭିତରେ ବୋଧେ ଏମିତି କିଛି କଥା ଅଛି ଯାହା ସେମାନେ ଏ ମଞ୍ଚରେ କହୁନାହାନ୍ତି, ଫଳରେ ସମାଧାନ ହୋଇପାରୁନାହିଁ। ସନାତନ କର ଉଭୟଙ୍କୁ ପରାମର୍ଶ ଦେଇଛନ୍ତି, ଧୈର୍ଯ୍ୟ ଧରନ୍ତୁ, ଧୀରେ ଧୀରେ ସବୁ ଠିକ୍ ହେଇଯିବ। ସୁବାଶିଷ ସେନାପତି ଉଭୟଙ୍କୁ ଶୁଭେଚ୍ଛା ଜଣାଇବା ସହ ଲେଖିଛନ୍ତି, ଦୁହେଁ ଦୁହିଁଙ୍କୁ ସନ୍ଦେହ କରିବା ଛାଡ଼ନ୍ତୁ, କୌଣସି ମୋବାଇଲ ମେସେଜ ପାଇଁ ନିଜର ସୁନ୍ଦର ସମୟକୁ ନଷ୍ଟ କରନ୍ତୁନି। ସୂର୍ଯ୍ୟନାରାୟଣ ସାସମଲ ଲେଖିଛନ୍ତି, ଚାନ୍ଦିନୀ ନିଶ୍ଚିତ ଭାବେ ଖୁବ୍ କଷ୍ଟ ପାଇଛନ୍ତି। ଜୀବନଜିତ ପ୍ରଥମେ ଚାନ୍ଦିନୀଙ୍କ ବିଶ୍ୱାସ ଜିତିବା ଦରକାର। ପ୍ରଦୀପ ସାହୁ କହିଛନ୍ତି, ଚାନ୍ଦିନୀ ଟିକିଏ ରାଗି କିନ୍ତୁ ଭଲ ସ୍ୱଭାବର, ତେଣୁ ସେ ବୁଝିଗଲେ ସବୁକିଛି ସମାଧାନ ହୋଇଯିବ। କଟକରୁ ହେମନ୍ତ ମଲ୍ଲ ଭଲ କଥାଟିଏ ଲେଖି ପଠାଇଛନ୍ତି। ସେ କହିଛନ୍ତି, ଛୋଟ ବ୍ରଣକୁ ଖଣ୍ଡିଆ କରି ତାକୁ ଘା କରନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀ ଦୁହେଁ ବୁଝିଗଲେ ସଂସାର ସୁଖରେ ଚାଲିବ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆପଣମାନେ ସମସ୍ତେ ଜାଣନ୍ତି ଯେ ସମସ୍ୟାକୁ ନେଇ ସମସ୍ୟା ପାଇଁ ଆମେମାନେ ସମସ୍ତେ ଏ ମଞ୍ଚରେ ଏକାଠି ହେଇଛୁ। ଆଉ ଏ ସମସ୍ୟା ମଣିଷ ସମ୍ପର୍କର ସମସ୍ୟା। ଇଏ ଚାନ୍ଦିନୀ, ଇଏ ଜୀବନଜିତ, ଇଏ ନିଶ୍ଚୟ ଭାବୁଛନ୍ତି ଯେ ଦୋଷ ତାଙ୍କର ଥିଲା, ସିଏ ବି ନିଶ୍ଚୟ ଭାବୁଥିବେ ଯେ ଦୋଷ ଏପଟେ ଥିଲା। ଆପଣ କୁହନ୍ତୁ, ଛୁଆଟାର ଜୀବନ ନଷ୍ଟ କରିବାକୁ ଚାହୁଁଛନ୍ତି?
ଛୁଆଟା ଜୀବନ ନଷ୍ଟ କରିବାକୁ ଥିଲା।
ବୁଲେଇ ବଙ୍କେଇକି ନୁହେଁ, ସିଧା କହିବେ।
ନା, ମୁଁ ଚାହୁଁନି। ଚାହିଁନଥିଲେ ମୁଁ କମ୍ପ୍ରମାଇଜ କରିବାକୁ ଇଚ୍ଛା କରିନଥାନ୍ତି।
ଏତେ ତାହେଲେ ଉଖାରି ହଉଛନ୍ତି କାହିଁକି? କେତେ ବାଟ ଯିବେ ଏମିତି ଉଖାରିଲେ? ଲାଭ କଣ ହବ?
ଆଜ୍ଞା।
ଆପଣ ତାଙ୍କୁ ଚିମୁଟିବେ, ସେ ଗୋଟେ ବିଧା ମାରିବେ, ଏଇଥିରୁ ଗୋଟେ ହବ। Result will be very bad, worse to you and to him.
ଦି ଜଣ ଯାକ ଶିକ୍ଷିତ, କିଛି କରେକ୍ସନ ଆପଣ କରିବେ, କିଛି କରେକ୍ସନ ଆପଣ କରିବେ, ଏଇଟା ଗୋଟେ ସତ ଆଜ୍ଞା। ରାଗ ଜମାଟ ବାନ୍ଧୁ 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 1ରୁ 100 ହେଇକିରି 500 ହେଇଛି। ତ ସେଟାକୁ କେମିତି ଆମେ ଡାଇଲ୍ୟୁଟ୍ କରିବା, ନିଜ ଜୀବନକୁ କେମିତି ଠିକ ଧାରାରେ ପକେଇବା, ସେଥିପାଇଁ ଆପଣ କେବେ ଭାବିଛନ୍ତି?
ବହୁତ ଥର ଭାବିଛି।
ଭାବି କ'ଣ ଷ୍ଟେପ୍ ନେଇଛନ୍ତି?
ଆପଣଙ୍କୁ ବାରମ୍ବାର ମଧ୍ୟ ମୁଁ କହିଲି, ନ ଭାବିଥିଲେ ମୁଁ ଗୋଟେ ପିଲାର ମା ହେଇନଥାନ୍ତି।
ନା ନା, ସେ କଥା ସିଆଡ଼କୁ ଯାଆନ୍ତୁନି।
ଆଠୁ କଣ ଚାହୁଁଛନ୍ତି?
ଆପଣଙ୍କର ଶକ୍ତି, ବୁଦ୍ଧି, ଶିକ୍ଷା ଆପଣଙ୍କର ଉପକାର କରୁଛି ଏବଂ ଅପକାର ମଧ୍ୟ କରୁଛି ବୋଲି ମୋର ଛୋଟ ମନରେ ମୁଁ ଆଜ୍ଞା ଚିନ୍ତା କରୁଛି।
ଆଉ ଅଧିକ ପ୍ରମାଣ କଣ ଦେବି?
ଆପଣ ବି ସେମିତି ଆପଣଙ୍କର ପାଞ୍ଚଟା ସମସ୍ୟା ଯଦି ସତରେ କହିଦେବେ, ମଞ୍ଚ ଉପରେ ସମାଧାନ ହେଇଯିବ। ନିଜର ସମସ୍ୟା ପାଞ୍ଚଟା କୁହନ୍ତୁ। ମୁଁ ମୋ ସମସ୍ୟା କହୁଛି, ମୁଁ ବାଜେ କଥା ବକୁଛି, ମୁଁ ଗୋଟେ ଥାର୍ଡ ଗ୍ରେଡ ଲୋକ, ସେମିତିଆ ଦି ଚାରିଟା କହିଲେ ସତରେ କହିବେ।
ମୁଁ ମୋର
ଆପଣ ନିଜ ସମସ୍ୟା ଆପଣ ଜାଣିଛନ୍ତି କି?
ହଁ, ମାନେ ମୋର ସମସ୍ୟା ହଉଛି ମୁଁ ବାପା ମାଙ୍କୁ ଟାଇମ ଦଉଛି, ଆକୁ ବି ଟାଇମ ଦଉଛି।
ଏଇଟା ଗୋଟେ ସମସ୍ୟା, ଏଇଟା ତ ନିଜ ଫରରେ କହିଲେ।
ମାନେ
ନାଇଁ, ଆପଣଙ୍କ ଦୋଷ ଦୁର୍ବଳତାଟା କ'ଣ ଏଇଟା ଟିକେ କହିଲେ ଫେୟାରଲି।
ଦୋଷ ହଉଛି, ଦୋଷ ମୁଁ ମାନେ ଘର ଯେତେବେଳେ ଛାଡ଼ିଦେଲା, ସେ ବାପା ମାଙ୍କୁ ଯୋଉ କନ୍ଦେଇ ଗଲା, ତା ପ୍ରତି ମୋର ଇମୋସନାଲ ଆଟାଚମେଣ୍ଟ ଆଉ ଆସୁନି।
ନାଇଁ, that is not our question.
Be honest. ଆପଣ you're a doctor, a gazetted officer of the Government of Odisha. ଆପଣ କହିଲେ କ'ଣ ନିଜର ଦୋଷ ଦୁର୍ବଳତା ଆପଣ ଫିଲ୍ କରିଛନ୍ତି? ନାଇଁ, ଆରେ ମୋର ତ ଏଇଟା ଭୁଲ ରହିଲା, କିନ୍ତୁ ଭାବୁନାହାନ୍ତି, କହିବେ, କୁହନ୍ତୁ।
ଘରୁ ଅଲଗା ହେଲା ପରେ ବି ମୁଁ ଇମୋସନାଲି ଷ୍ଟେବଲ ହେଇଛି। ବାପା ମାଙ୍କର କଷ୍ଟଟା ମୁଁ ସେମିତି ମ୍ୟାନେଜ କରିକିରି ତଥାପି ଏମାନଙ୍କୁ ଭଲରେ ରଖିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ସେ ଘରକୁ ଗଲା ପରେ ବି ମୋ ଉପରେ ପୁରା ସବୁବେଳେ ଡୋମିନେଟ୍ କରିକି ମତେ ଅଫିସ ଛାଡ଼ିବନି, ଏଇ ଟାଇପର କଣ୍ଡିସନ କଲେ ମାନେ ମୋର ମନଟା କେମିତି ରହିବ?
ଘରୁ ସେ କାହିଁକି ଅଲଗା ହେଲେ ଚାନ୍ଦିନୀ?
ସେ ପରୀକ୍ଷା ବେଳକୁ ମତେ ଟିକେ ବି ସହଯୋଗ ତ ନାହିଁ, କେବଳ ଡିଷ୍ଟର୍ବାନ୍ସ। ଇଭେନ୍ ସେ ମାନେ ଆପଣଙ୍କ ଓଏସ୍ ପରୀକ୍ଷାର ମାନେ ଇଣ୍ଟରଭ୍ୟୁ ଦବାକୁ ଗଲା ବେଳକୁ ତାର ଝିଅ କହୁଛି, ଇଏ ତୋର ବାପା ନାହିଁ।
କହିବାରେ କିଏ କାହାକୁ ଉଣା ନୁହନ୍ତି। ସେ ଯେତେବେଳେ ଗାଲ ପାଖକୁ ଯାଉଛି ବୋଲି ଆଉ ଚିନ୍ତା କରନ୍ତୁ।
ମୁଁ ମୋର ସ୍ତ୍ରୀକୁ ଛାଡ଼ିବାକୁ ଯଦି ହେଇଥାନ୍ତା, ମୁଁ 10,000 ଟଙ୍କା ୱେଷ୍ଟ କରିକି ଆଉ ଗୋଟେ ଘର ଭଡ଼ା ନେଇନଥାନ୍ତି। ଆଉ ସେଠି ସେ ପ୍ରେଗନେଣ୍ଟ ହେଲା ପରେ ଯାଇକି ଯଦି ଏ ଟାଇପର କରିକି ଆସିବ, ମୋ ପାଖରେ କିଛି ଖବର ନଥିବ, ମତେ ତ କଷ୍ଟ ଲାଗିବ ନା ନିଶ୍ଚୟ।
ନାଇଁ
ମୁଁ ବାପା ମାଙ୍କୁ ଛାଡ଼ିକି ଯାଉଛି ସେମାନଙ୍କର ଭଲ କରିବା ପାଇଁ, ଆଉ ମୋର ମାନେ ମାସରେ ମୁଁ 23,000 ଲେଖା ସେମାନଙ୍କ ପାଇଁ ଡିପୋଜିଟ୍ କରୁଛି, ଆଉ କାହା ପାଇଁ କରୁଛି ସାର୍?
ପ୍ରଦର୍ଶନ କରିବା ପାଇଁ ଦେଇଛନ୍ତି ପରା।
ତାପରେ ବି କହିବ ଇଏ ମୋ ପାଇଁ କିଛି ଟୋଟାଲି କରୁନାହାନ୍ତି।
ମାସରେ 23,000 ଟଙ୍କା କ'ଣ ପାଇଁ?
ମୁଁ ସେଭିଂ କରୁଛି ଏମାନଙ୍କ ପାଇଁ,
ଆଚ୍ଛା,
ତାପରେ ବି କହିବ ମୋ ପାଇଁ କିଛି କରୁନାହାନ୍ତି। ସବୁ ଗୁଡାକରେ ନମିନ
ଘରଟି ହେଲେ ମଧ୍ୟ ଗୋଟେ ତାଲା ପଡ଼ି ରହିଛି। ସ୍ତ୍ରୀ ମାନେ ଶ୍ୱଶୁର ତାଙ୍କ ବାପ ଘରେ, ଇଏ ରହୁଛନ୍ତି ବାହାରେ।
ଆଉ
ବାହାରେ ତାଲା ପଡ଼ିଛି, ମୁଁ ନିଜେ ଯାଇ ଦେଖି ଆସି। ଗୋଟେ ରୋଷେଇ ଘରଟାରେ ଗୋଟେ ଚା ଗୋଟେ କରିବାର ଗୋଟେ ଅଛି, ଗୋଟେ ଟିଣ ପେଟ ଅଛି ବାହାରେ।
ମାନେ ସବୁ ଜିନିଷ ଗୋଟେ କେବଳ ଗୋଟେ ଗ୍ଲାସଟେ ମୋ ପାଇଁ ଛାଡିକି ଚା କରିବା ପାଇଁ, ଆଉ ସବୁ ଜିନିଷ ଭିତରେ ରଖିକିରି ବାପା ଝିଅ ସମସ୍ତେ ବନ୍ଦ କରିକି ଆସୁଛନ୍ତି।
ସିଏ ତାଙ୍କ ଘରେ ଯାଇ ଶୋଉଛନ୍ତି।
ମାନେ ଏଇଟା ଗୋଟେ
ଘର ସ୍ତ୍ରୀ ମାନେ ତାଲା
ସ୍ତ୍ରୀ ତ
ମାନେ
ପକେଇକି ପଳେଇ ଆସିଛନ୍ତି।
ଥାଇକି ତ ଏଇଠି ସେପଟେ ରହନ୍ତି କରେନି।
ମାନେ ମାନେ ଆଉ ମାନେ ମୁଁ କଣ ବାପା ମାଙ୍କ କଥା ବୁଝିବିନି?
ଘରଟା କିନ୍ତୁ ଘର ଭଡ଼ା, ସେ ଘର ଭଡ଼ା ଛାଡୁନି, ଘର ଭଡ଼ା ସିଏ ନେଉଛି।
ବାପା ଡେଥ୍ ବେଡ୍ରେ ଥିବେ, ମୁଁ ବାପାଙ୍କ କଥା ବୁଝିବିନି?
ନାଇଁ, ବାପା ମାଙ୍କୁ ପଚାର।
ଏଇଟା ଗୋଟେ କଥା।
ମୁଁ ତ ତାକୁ କହିଛି ସେ ସମୟରେ ତମେ ତାକୁ ବାହାର କଲ 2000 ଟଙ୍କା ଚୋରେଇଲା ବୋଲି କହିକିରି
ଆପଣଙ୍କର ତ ପିଲାମାନେ ଅଛନ୍ତି ନା,
ଆଚ୍ଛା ଚାନ୍ଦିନୀ,
ତାଙ୍କ ଶାଶୁ ତାଙ୍କୁ ଇଏ କଲେ, ତୋର 2000 ଟଙ୍କା ଥିଲା କୁଆଡେ
କିଏ କିଛି କହେ, କିଏ ଟୋଟାଲି କହିନାହାନ୍ତି। ମାନେ
ଆଚ୍ଛା ଟିକେ ଶୁଣିଲେ ଚାନ୍ଦିନୀ,
ନେଲେ?
କାହାକୁ କହିଲେ?
ଜୀବନ ମାଷ୍ଟରକୁ
ଝିଅକୁ କହିକି ଚୋର
ମିଛ ମିଛ
ପଚାରି ଦିଅନ୍ତୁ।
ଆଖ୍ୟା ଦେଇକି ତାକୁ ବାହାର କରିଛନ୍ତି।
ମତେ ନାଇଁ କି ଟୋଟାଲି ସାର୍।
ଆଉ ମୁଁ ତାକୁ କହିଲି ଚଞ୍ଚଳ ଏଠୁ ପଳା।
ମାନେ ପ୍ରଥମ ଅବସ୍ଥାରେ ସେ ଯୋଉ ଉଦ୍ଧତ ହଉଥିଲା, ମତେ କହୁଥିଲେ ତୁ
ମୁଁ ତାକୁ ଯାଇକି ଯେତେବେଳେ ସମାଧାନ କରିବାକୁ ଆମେ ଦି ଜଣ ଗଲୁ, ସେ କହିଲେ ତମକୁ ଏ ଦ୍ୱାରକୁ ଆସିବ।
ଆଚ୍ଛା, ଜଣେ ମୁରବୀ ହିସାବରେ ଟିକେ ଭାବିକି ଶାନ୍ତ ହେଇକିରି ଆପଣ କୁହନ୍ତୁ ଆଜ୍ଞା।
ଆମେ ଶାନ୍ତ ହେଇକିରି ସବୁବେଳେ କହୁଛୁ ଆଜ୍ଞା, ଆମ କଥାଟା ଟିକେ, କିନ୍ତୁ ଆମେ ବହୁତ ଶାନ୍ତ ଆଜ୍ଞା, ବୁଝିଲେ।
ନାଇଁ, ସେଥିପାଇଁ ପଚାରିଲି, କୁହନ୍ତୁ। ହଁ, ତା ବୁଝା ପଡୁଛି।
ତ ଭଲ କଥା, ଭଲ।
ମୋ ଝିଅକୁ ମଧ୍ୟ ମୁଁ କେବେ ଟେକି କହୁନି କି ଜୋଇଁକି ମଧ୍ୟ ମୁଁ କେବେ
ନାଇଁ, ସେ କଥା ଆପଣ ଯୋଉ କହିଲେ ପଦେ, ଆମେ ସେଟାକୁ ମୁଁ ଧରିଛି ଯେ ଦିହେଁ ଯାକ କେହି କାହାକୁ କମ ନୁହନ୍ତି,
ନୁହନ୍ତି। ଆଉ ତାଙ୍କର ଯୋଉ ଘର ଭାଙ୍ଗିବା ସମସ୍ୟାଟା ତାଙ୍କ ଭିତରେ ଏକା ସବୁ ହେଇଛନ୍ତି, ଆମର ସେ ଭିତରେ ପଏଣ୍ଟ ମଧ୍ୟ ନାହିଁ, ସେଇଥିରେ ଲେଶ ମାତ୍ର ନାହିଁ।
ଯେତେବେଳେ ଇଏ ମୋର ବାପା ମାଙ୍କୁ ଗାଳି କରୁଥିଲା, ମୁଁ ତାଙ୍କ ମାଙ୍କୁ ଫୋନ କରି କହିଲେ ଆପଣ ଟିକେ ଝିଅକୁ ଟିକେ ବୁଝାନ୍ତୁ, ମୋର ଘର କଲେ ତ ମୁଁ ନେଇଯିବି, ସେମାନଙ୍କୁ କାହିଁକି ହାତ ଉଠେଇଛି।
ବୁଝିଲେ କଣ କରିବୁ? ଆପଣ ଯଦି ତମ ବାପା ମା ରହିକି ବୁଝିବେନି, ମୋ ଝିଅଟା ସେ ମଧ୍ୟ ବୟସ୍କ।
ତଥାପି ମୁଁ ଧୈର୍ଯ୍ୟ ରହିଛି ବାପା ମାଙ୍କ ଉପରେ। ସେମାନେ ବୟସ୍କ ଲୋକ, ମାନେ ବାପା ମୋର ସେଇଠି କାନ୍ଦିଛନ୍ତି, ତଥାପି ମୁଁ ଧୈର୍ଯ୍ୟରେ ରହିଛି ଯେ ଏମାନଙ୍କ ପାଖରେ ଯେହେତୁ ସେ ସବୁବେଳେ ମତେ ଡରାଏ, ଗୋଟେ ଏମିତି କରିକି ତମେ ସମସ୍ତଙ୍କୁ ଜେଲ ପଠେଇବି, କେତେବେଳେ ବିଷ ଦେଇକି ମାରିଦେବି, ଆଉ ମାନେ ଗୁଡାଏ କାମ କରେ। ତାଙ୍କ ମାଙ୍କୁ ଯେତେବେଳେ ମୁଁ ଫୋନ କରିକି କହୁଛି, ମୁଁ ଫୋନ କରିକି କହିଲେ ତାଙ୍କ ମା କହୁଛନ୍ତି, ଆବେ ତୋର ମାର ନାଟକ ଫାଷ୍ଟ ବନ୍ଦ କରେ, ତାପରେ ମୋ କଥା
ଏ କଥା ସବୁ ମିଛ,
ଏ ବେ ବା ସେ କରିନି ଭୁଲରେ।
କହିବୁ। ବେ ବା କହିବୁ, ବେ ବାରେ ମତେ ଫୋନରେ କହିଛନ୍ତି।
ଆପଣଙ୍କୁ ଏପର୍ଯ୍ୟନ୍ତ ସମସ୍ତେ ସମ୍ମାନ ଦେଇ ଆସିଛନ୍ତି, ଆପଣଙ୍କ ବେବାଟା ଶିଖିଛନ୍ତି, ଆପଣଙ୍କ ଆମକୁ ଅଭଦ୍ରର ପରିଚୟ ଦେଇଛନ୍ତି, ଯେହେତୁ ଆମର ଦୁର୍ବଳତା ଦେଖିକିରି ସରଳତା ଦେଖିକି
ତାପରେ ମୁଁ କହିଲି ତମେ ମୂର୍ଖ ଭଳିଆ କାହିଁକି ହଉଛୁ? ଆଉ ମାନେ ହଁ।
ଶୁଣନ୍ତୁ, ଏ ସିଚୁଏସନ ଯାହା ଆମେ ଦେଖିଲେଣି for the last 15 minutes, ଆପଣ ଆଉ ଜୋଇଁ ଆଉ ଝିଅ ଭିତରେ ଯୋଉ ଷ୍ଟେଜ, ଆପଣଙ୍କ ଷ୍ଟେଜଟା ବହୁତ ଉପରେ।
ମୁଁ ଏ କଥା କହିବି।
ଆଚ୍ଛା, ଆପଣ ତ ଅସଲ କଥା ଟିକେ କହୁ କହୁ କହିଲେ ଇଏ କେହି କାହାଠୁ କମ ନୁହନ୍ତି, ଦାବି ରହିଛି ଏକଥା।
ସେଟା ମୂଳ।
ଯୋଉଠି ସିଚୁଏସନ ସେଇଠି ଆମେ କୋଉ ଲାଇନରେ ଯିବା ପାଇଁ ଚେଷ୍ଟା କରିବା କହନ୍ତୁ ନା ପୁଣି ଥରେ କାଦୁଅ ଫିଙ୍ଗା ଫିଙ୍ଗି ହବା କହନ୍ତୁ?
ହଁ, ସେଇଟା ତ ଜିନିଷ।
ଯଦି ସେଇଆ ଜିନିଷ, ତାହେଲେ ଆମେ ପୁରୁଣା କଥା ଗୁଡାକୁ ଏତେ ଘାଣ୍ଟି ହେଇ ନିଜ ନିଜର ଯୋଉ କହନ୍ତିନି, ଗୋଟେ ମଇଳାକୁ ଘାଣ୍ଟିଲେ କଣ ହୁଏ?
ହଁ,
ମଇଳା ଦୁର୍ଗନ୍ଧ ହୁଏ।
ତାହେଲେ ସେଇଟାକୁ ଜିତେ ପାରିବା ଯଦି ବୋଇଲେ।
ଏକ୍ଜାକ୍ଟଲି ସେମିତି ଚିନ୍ତା କରିବା ଦରକାର। ଦେଖନ୍ତୁ, ଆପଣ ଗୋଟେ ଝିଅର ବାପ, ମୁଁ ତ ଝିଅର ବାପ ହେଇଥାନ୍ତି ଯଦି ମୁଁ କହିଥାନ୍ତି ଆଗ ଏକଥା ସମାଧାନ ଯଦି ହେଇଯିବ, ତାଠୁ ବଳି ସ୍ୱର୍ଗ କିଛି ନାହିଁ। ଏଇଟା ସ୍ୱାଭାବିକ କଥା। ସେତିକି ନୁହଁ, ଖାଲି ସେ ଝିଅ ନାହିଁ, ତାର ଆଉ ଗୋଟେ ପିଲା ବି ଅଛି। କେତେ ବଡ଼ ଓନର୍ସ ଡ୍ୟୁଟି କହିଲେ, ରେସ୍ପନ୍ସିବିଲିଟି। ତେଣୁ ତାକୁ ସବୁ ଚିନ୍ତା କରନ୍ତୁନି। ଏଇ ପୁରୁଣା କଥାକୁ ଆପଣ ବି ଡକ୍ଟର ଜୀବନ ବାବୁ, ଆପଣଙ୍କର ଏଇ ଯୋଉ ପୁରୁଣା କଥା ଯାହା ଚାନ୍ଦିନୀ କହିଲେ, ଗୋଟେ ଇସ୍ୟୁ, ମେନ୍ ଇସ୍ୟୁ ଯୋଉଟା କହୁଥିଲେ, ସେ ସବୁକୁ ଆପଣ କେମିତି ବ୍ୟବହାର କରିବେ, କେମିତି କଣ୍ଡକ୍ଟ କରିବେ, ଯୋଉ ଝିଅର ଆପଣଙ୍କ ଉପରେ 100% ସିଓର ମାନେ ବିଶ୍ୱାସ ଆସିବ, that is on you. ଆପଣ ହିଁ ତାକୁ ସମାଧାନ କରିବା ପାଇଁ ଯିବେ ଯେ ନା ନା, ମୁଁ ଏଭଳିଆ କରିବି ନାହିଁ, ଟେଲିଫୋନ ମେସେଜ ସବୁ ରିସିଭ୍ କରିବି ନାହିଁ।
ଆଜ୍ଞା,
ଆପଣ ଯଦି ଇଚ୍ଛୁକ ହେବେ ନା, ସବୁ ସମାଧାନ ଆପଣଙ୍କ ହାତରେ ଅଛି।
ମୁଁ ଇଚ୍ଛୁକ ଅଛି।
ନମ୍ବର 1। ନମ୍ବର 2 ହେଉଛି, ଝିଅ ବି କେତେ ଗୁଡ଼େ କଥା, ସ୍ୱାମୀ ସିଏ, ଆମେ ଆମର ସଂସ୍କୃତିରେ ଅଛି, ଆମେ ସ୍ୱାମୀକି ଦେବତା ବୋଲି କହୁ। ଯଦି କିଛି ସ୍ୱାମୀଙ୍କର ଭୁଲ ହେଇଛି, ସେ କହୁଛନ୍ତି ଆଉ ସେ କ'ଣ ରହିବନି ସେଭଳିଆ ତାଙ୍କର ଆଟିଚ୍ୟୁଡ। ଆପଣ ତମର କ'ଣ ଝିଅ ହିସାବରେ, ସ୍ତ୍ରୀ ହିସାବରେ କର୍ତ୍ତବ୍ୟ ନୁହଁ କି ସ୍ୱାମୀକି ପୁଣି ଥରେ ଯାହା ଭୁଲ ହେଇଯାଇଛି ତମେ ଦିପଦ ମୁହଁରେ କହ, ନାଇଁ ମୋର ବି କିଛି ଭୁଲ ଭଟକା ଅଛି। That will solve the entire problem.
ନାଇଁ sir, self analysis ଯଦି ନ ହବ ଇଏ ସମାଧାନ ହବ ନାହିଁ।
ଆଉ
ଭୁଲ ତ ଠିକ ସାଙ୍ଗରେ ଭୁଲ ଆଜ୍ଞା ଲାଗିକିରି ଥାଏ।
ମୁଁ କିଛି କହିବାକୁ ଚାହେଁ ସାର୍।
ମତେ ପାଞ୍ଚଟା ଭୁଲ ଯଦି ନ କହିବ ମୁଁ ପଳେଇବି ମଞ୍ଚ ଛାଡ଼ିକି।
ହଁ, ନିଶ୍ଚୟ।
ତମରି ତମର ଭୁଲ
ମୁଁ ନିଜ ଭୁଲ କହିବାକୁ ପଡିବ।
ମୋର ଭୁଲ ହିଁ ମୁଁ କହିବାକୁ ଚାହେଁ।
ଆଉ କୁହନ୍ତୁ, ବାସ୍ ବଢିଆ କଥା।
ହଁ,
ମୋର ଫାଷ୍ଟ ଭୁଲ ହଉଛି ମୁଁ ଦୁର୍ବଳ।
ନା, ଏଇଟା କାହିଁକି ଭୁଲ?
ହଁ, ଶୁଣନ୍ତୁ, କାହିଁକି ନା
ଦୁର୍ବଳ ମାନେ ମନରେ ନା ନାଇଁ ଫିଜିକାଲି?
ନାଇଁ, ଫିଜିକାଲି ମୁଁ ବହୁତ ଦୁର୍ବଳ, ମାନେ କାହିଁକି ନା ଦେହ ବେଶୀ ସମୟ ଖରାପ ରହୁଛି ସିଜରିନ୍ ପରଠୁ ମୁଁ ବହୁତ ଦୁର୍ବଳ।
ହଁ ହଁ,
ଦ୍ୱିତୀୟରେ ହଉଛି କାମ ନ କରିପାରିବା ହଉଛି ମୋର ଭୁଲ।
ଠିକ
25-30 ଜଣଙ୍କ ପାଇଁ କାମ ନ କରିପାରିବା ହଉଛି ମୋର ଭୁଲ।
କରିପାରୁନି, ଠିକ
ଆଜ୍ଞା, ହଁ। ତାପରେ ତୃତୀୟରେ ହଉଛି ଯାହା କହିଲେ ବି ମୁଣ୍ଡ ପୋତିକି ସହି ନେବା। ଯେହେତୁ ମୁଁ ଝିଅଟେ ଜନ୍ମ କରିଛି, ମୋ ବାପା ଝିଅ ଦେଇଛନ୍ତି, ସେଥିପାଇଁ ମୁଁ ସବୁ କଥା ଟଲରେଟ୍ କରିଦେବା ମେନ୍ କରିଦେବା, ଯୋଉଟା କି ମୁଁ କରିପାରୁନି। ବେଶୀ ଫିଜିକାଲି ମୋ ପ୍ରତି ଯେତେବେଳେ ଇଏ ହଉଛି, ଟର୍ଚର ହଉଛି, ସେଇଟା ମୁଁ ବହୁତ କଷ୍ଟ ହଉଛି। ଏବେ ଯେମିତି ମୁଁ କୋଉଟା ସମ୍ଭାଳି ନ ପାରି କାନ୍ଦିଦେଲି, ସେମିତି ମୁଁ କାନ୍ଦି ଦଉଛି ଅଥବା ମୁହଁରେ କହିଦଉଛି। ସ୍ୱାମୀକି ଯଦି ନ କହିବି ଆଉ ତାହେଲେ କାହାକୁ କହିବି? ସିଏ ଗଲା। ତୃତୀୟ କଥା ହେଲା ଶାଶୁ ଶ୍ୱଶୁରଙ୍କୁ କିଛି କହିବା। ମୁଁ କେବେ ବି ଆଜି ପର୍ଯ୍ୟନ୍ତ ସାହି ପଡ଼ିଶା ତ ଦୂର କଥା, ମୋ ବାପା ଭାଇ କି ବଡ ପାଟିରେ ମୁଁ କଥା କହିନି, ବାପା କଥାବାର୍ତ୍ତା ମୁଁ ଜୋରରେ କରିନି।
ସାହି ପଡ଼ିଶାଙ୍କୁ ହିଁ କହୁନି, ବାପା ମାଙ୍କୁ ହିଁ କହୁଛି। ସେ ଅଲଗା ତ ହେଇସାରିଲାଣି, ସେଇ
ନା। ମତେ ଦେଖ
ଆଉ ବାପା ମାକୁ ମୁଁ
ଡିସ୍କସନର କିଛି ମୂଲ୍ୟ ହିଁ ନାହିଁ।
ଚାନ୍ଦିନୀ, ଦେଖ, ତମେ ନିଜ ଭୁଲ କହୁ କହୁ ନିଜର ଠିକ ବି କହିଲଣି
କହିବିନି। ହଁ, ମୁଁ କରିପାରିବିନି, ସେଇଟା ହଉଛି କଥା।
ନା। ଏଇଟା ବଢିଆ କଥା ଯେ ମୋର ଦେହରେ ବଳ ନାହିଁ, ମୁଁ କାମ କରିପାରୁନି, ଏଇଟା ମୋର ଭୁଲ।
ହଁ, ସତରେ।
ସେଇ ଗୋଟିଏ ଭୁଲ, ଆଉ କିଛି ତ ଭୁଲ ତମେ ସ୍ୱୀକାର କରୁନ।
ହଁ,
ଆଉ କିଛି ଭୁଲ
ଆଉ
ସେଥିପାଇଁ ତ କାମ ବାଲି
ନିଜକୁ,
ଯଦି କିଛି
ରଖିବାକୁ ମୁଁ
ଗୋଟେ ସେକେଣ୍ଡ ଭାଇ।
ଥାନ୍ତା ମୁଁ ନିଶ୍ଚୟ ସ୍ୱୀକାର କରନ୍ତି।
କହିଲି ସାର୍।
ବାକି ରହିଲା ଆଜ୍ଞା କାମ ବାଲି ରଖିବା। କାମ ବାଲି ଆଇଲେ ସେ ବାସନଟା ହିଁ ଧୋଇବ ନା କଣ ଘର ରୋଷେଇ କରିବ କି? ଯେହେତୁ ସେ ପରଜା ଲୋକ।
ନାଇଁ ନାଇଁ, ତମେ କାମ କରିକିରି ସ୍ୱାମୀକି ଗଣ୍ଡେ ଖାଇବାକୁ ଦବ, ଏଇଟା ତମର ଇଚ୍ଛା।
ହଁ, ନାଇଁ, ସ୍ୱାମୀ କି କଣ ନାଇଁ, ମୁଁ ସମସ୍ତଙ୍କ ପାଇଁ ପାରିବି।
କିନ୍ତୁ
ଯେତେବେଳେ ଦେହ ଖରାପ ନ ହବ ସେତେବେଳେ ତ ମଣିଷ ପାରିପାରିବନି। ଦେହ ମଣିଷର ସବୁବେଳେ ସାଥ ତ ଦବନି ନା ଆଜ୍ଞା।
ତାମାନେ ତମର ଗୋଟିଏ ଭୁଲ ଯେ ମୁଁ ଦେହ ଅସୁସ୍ଥ, ମୁଁ ଏତେ କାମ କରିପାରୁନି, ଆଉ କିଛି ଭୁଲ ନାହିଁ।
ହେଲା, ହଁ, ନାଇଁ, ମୋର କିଛି ଭୁଲ ନାହିଁ। ମୁଁ ଯାହା ଥିଲା ମୁଁ ଆପଣମାନଙ୍କୁ କହିଦେଲି।
ତମେ ରାଗ, ତାଙ୍କ କଥାର ଜବାବ ଦିଅ, ଏସବୁ।
ନା, ରାଗେନି, ଜବାବ ବି ଦିଏନି।
ଓ ମାଇ ଗଡ,
ଯେତେବେଳେ ମତେ ବାଧେ ଯେ ସିଏ ମତେ, ହଁ, ବାଧେ।
ହଁ, ସେଇ ବାଧିଲା ବେଳେ ତ କୁହ, ନ ବାଧିଲେ କଣ କିଏ କହିବ?
ଏବେ କୋଉ ସ୍ୱାମୀ ସେ ଭିତରେ ନ ହଉଛି କହୁନାହାନ୍ତି ଆଜ୍ଞା?
ନ ବାଜିଲା ପରେ ସାର୍
ଆପଣ ମାନେ ବି ମ୍ୟାରେଡ ହେଇକି
ବାସ୍, ଏଇଟା
ମୋର ଦେହରେ ସବୁ
ଏତିକି ଏଜେଡ ହେଇକି
ବଢିଆ
ଚିହ୍ନ ଅଛି ସାର୍।
ଆସିଛନ୍ତି,
ଚାନ୍ଦିନୀ, ଗୋଟିଏ କଥା, ତମେ
କଥା କହିଲ।
କହୁନାହାନ୍ତି
ଶୁଣ, ତୁମେ ଯେତେ ଯାହା କହିଲଣି, ତମେ ମତେ ଖାଲି ଫେୟାରଲି କହ। ତମେ ଲେକ୍ଚରର, ତମେ ଗୋଟେ ହାଇଏଷ୍ଟ ଏଜୁକେସନ ତମେ ନେଇକି ଆସିଛ।
ଆଜ୍ଞା, କୁହନ୍ତୁ।
ତମ ସ୍ୱାମୀଙ୍କର ଭଲ ଗୁଣ ଦେଖିବା ଟିକେ କଣ ଜାଣିଛ?
ଆଜି ପର୍ଯ୍ୟନ୍ତ ଦେଖିନି, ଦେଖିଲେ ଆପଣଙ୍କୁ
ଦେଖିନ?
ଖରାପ ପାଞ୍ଚଟା କହିଲ।
ନିଶ୍ଚୟ ଜଣେଇବି।
ଦେଖିନ? ହଁ, ଦେଖିନ?
ନା ନା, ଖରାପ ପାଞ୍ଚଟା କୁହ।
ନାଇଁ ଆଜ୍ଞା, ଦେଖି ନାହିଁ, ଦେଖି ନାହିଁ।
ହଁ, ଆକୁ ହିଁ କହନ୍ତି ଅନଫେୟାରନେସ୍।
ମୁଁ ଆପଣଙ୍କୁ ଦେଖିଲେ ନିଶ୍ଚୟ କହିବି
ଗୋଟେ ଲୋକ ଯିଏ ଗେଜେଟେଡ ଅଫିସରଟେ ଏବଂ ଡିସଚାର୍ଜ କରୁଛି ତାଙ୍କର ଡ୍ୟୁଟି ଗୁଡ଼ିକ ଆଜ ଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ତାଙ୍କର ମୋଟେ ଭଲ ଗୁଣ ନାହିଁ ତମେ ଯଦି କହିବ, କିଏ ଆକ୍ସେପ୍ଟ କରିବ?
ଏଇ ରାଗ ରୁଷାରେ ସିଏ ଯେତେବେଳେ ତମକୁ ବହୁତ କଷ୍ଟ ଦେଲେ, ତାପରେ ତାଙ୍କ ଭଲ ଗୁଣ ଆଉ ତମେ ଖୋଜିବାକୁ ଇଚ୍ଛା କରିନା।
ଆଜ୍ଞା। ନାଇଁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ ଆପଣ।
ଗୋଟେ ମଣିଷ ପାଖେ ଭଲ ଗୁଣ ନିଶ୍ଚୟ ଥିବ।
ହଁ, ଶୁଣ,
ଆଚ୍ଛା ଚାନ୍ଦିନୀ, ଦେଖ, ବାହାଘର ତ 4 ମାସ ତମେ ଭଲରେ ରଖିଛ, ଭଲରେ ଯୋଉ 4 ମାସ ପରେ ତମେ ମେସେଜ ଦେଖିଲ, ସେଇଠୁ ଆରମ୍ଭ ହେଲା।
4 ମାସ ହୁଏତ ଥିବ। ହଁ,
କିନ୍ତୁ ଯେତେବେଳେ ଦେଖିଥିଲ, ଯେତେବେଳେ ପ୍ରଥମେ ପ୍ରଥମେ ବାହାଘର ହେଲା, ସେତେବେଳେ ତ ନିଶ୍ଚୟ ଭଲ ଲାଗିଥିବ।
ହଁ, ଭଲ।
କଣ ସେଇ ଭଲ ଜିନିଷ?
ହଁ, ଭଲ କଥାବାର୍ତ୍ତା ହଉଥିଲେ, ତୁ ଭଲ କାମ ଧନ୍ଦା କରିପାରୁଛୁ ମୋ ବାପା ମାର ବୋଲି କହୁଥିଲେ।
ଆପଣ ବହୁତ ସୁନ୍ଦର ବୋଲି କହିନାହାନ୍ତି?
ଆଉ ତୁ ସୁନ୍ଦର ମୁଁ ଆଜି ପର୍ଯ୍ୟନ୍ତ, ମୁଁ ତ ନିଜେ ସୁନ୍ଦର ନାହିଁ, ମୁଁ କାହାଠୁ ବି ଶୁଣିନି।
ନାଇଁ, ଆମେ ଜାଣୁଛୁ ସୁନ୍ଦର ବୋଲି, ସୁନ୍ଦର ନ ବୋଲି କେମିତି କହିବେ?
ଆରେ ସିଏ କହିଛନ୍ତି ନା ନାଇଁ?
ଶୁଣି ନାହାନ୍ତି।
ମୁଁ ପଚାର,
ମୁଁ ପଚରା ହଉଛି ମ।
ନାଇଁ, ସିଏ କେବେ କହିନାହାନ୍ତି।
ଏମିତି ନିଜ ଉପରେ ଏତେ ଅତ୍ୟାଚାର ନିଜେ କାହିଁକି କରୁଛ?
ନାଇଁ, ସେତିକି କହିବାକୁ ମୁଁ ବାଧ୍ୟ ହେଇଛି।
3 ବର୍ଷ। ଆଚ୍ଛା ଶୁଣ, ଆଚ୍ଛା କୁଆଡେ ବୁଲେଇକି ନେଇ ଯାଇଛନ୍ତି ନା ବାହାଘର ପରେ?
ନା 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 ନା,
ନା।
ନିଜ ସାଙ୍ଗରେ ଏତେ ସଂଗ୍ରାମ କରିକି ନିଜେ ଥକି ଯାଉଛି।
କୁହନ୍ତୁ, କାହିଁକି ନା ମତେ କିଏ ଚରିତ୍ର ପ୍ରତି ଆକ୍ଷେପ କଲେ ମୁଁ ମତେ ବହୁତ ବାଧେ।
କେହି ତ କରିନାହାନ୍ତି ଚରିତ୍ର ପ୍ରତି ଆକ୍ଷେପ ତ
ସିଏ ତ କରିନି,
ସିଏ କରିଛି ସେ ନା, ମୁଁ କେବେ
ନା, ତୁମେ କରିଛ
ମୁଁ କରିନି।
କରିନି ଆଜ୍ଞା।
କଲ ନା 35 ବର୍ଷର ଭଦ୍ର ମହିଳା।
ହଁ, ହେଲେ ଆଜ୍ଞା ଶୁଣନ୍ତୁ, ସେଇଟା ଯଦି ମୁଁ ନ ଦେଖିଥାନ୍ତି କରିଥାନ୍ତି କି?
ତମର କିଛି ଭଲ ଅଛି, କିଛି ଖରାପ ରହିଛି, ତାଙ୍କର ମଧ୍ୟ ଭଲ ଅଛି, କିଛି ଖରାପ ରହିଛି। ତମ ଭିତରେ ଯୋଉ ଝଗଡ଼ା ଗଣ୍ଡଗୋଳଟା ସେଟା ହୁଏ ସବୁ ସ୍ୱାମୀ ସ୍ତ୍ରୀ ଭିତରେ, ସେ ସେଟା କହିଛନ୍ତି, ସେଇଟାକୁ ତମେ ଗଣ୍ଠି କରିକି ଆଉ ଧରନି।
ହଁ, ହୁଏ, ମୁଁ ତ ମନା କରୁନି।
ମା ସଂସାର ଚଳାନ୍ତି, ବାପ ଚଳାନ୍ତି ନାହିଁ। ଆପଣଙ୍କର ଶକ୍ତିରେ ଏତିକି ବାଟ ବହୁତ କଷ୍ଟ ଆପଣଙ୍କର ହେଇଛି, ଆମେ ଜାଣିପାରୁଛୁ। କିନ୍ତୁ ପିଲାଙ୍କ ଜୀବନ ପାଇଁ ଆପଣ ପଛ କଥା ଘାଣ୍ଟିକି ଲାଭ ବୋଲି ଆପଣଙ୍କୁ ଲାଗୁଛି?
ତାଙ୍କୁ ମୁଁ ବୁଝେଇ ଯେତେବେଳେ ଘରୁ କାଢିଲେ ତାଙ୍କ ମା ଟଙ୍କା 2000 ଚୋରଣୀ କରି, ତୁ ଚୋରୁଣୀ ବୋଲି ତାକୁ ଗୋବର ପାଣି ଗଙ୍ଗା ପାଣି ଛିଞ୍ଚି
ଏ ମିଛ କଥା,
ନାଇଁ, ସିଏ ବି ଚୋରଣୀ କହିଲେ
ମିଛ ବୋଲି ତାଙ୍କ ମା ମୁଣ୍ଡରେ ହାତ ଦିଅନ୍ତୁ, ମୁଁ ସେତିକି କହିଦି।
ମିଛ କଥା, ନାଇଁ ମିଛ କଥା। ମୋ ମା ମୁଣ୍ଡ କାଇଁ, ମୁଁ ସମସ୍ତଙ୍କ ମୁଣ୍ଡ ହାତ
ମା ଭଉଣୀ ମୁଣ୍ଡରେ ହାତ ଦେଇ ଦିଅନ୍ତୁ, ମିଛ ସେଇଟା।
ଏବଂ ସିଏ ବି ତ ଗୋଟେ କହୁଛନ୍ତି ଯେ ଆଉ ଜଣେ ମହିଳାଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଅଛି, ସିଏ ବି ତ କିଛି କମ ଆପତ୍ତି କରିନାହାନ୍ତି।
ଦେଇପାରିବି। ମିଛ କୁହନି।
ହଁ, ସେଇଟା ତ ସତ କଥା, କେମିତି ଆପତ୍ତି କରିବେ?
ଆମ ଚାନ୍ଦିନୀ, ଆପଣ ଜାଣିଛନ୍ତି?
ହଁ, ବାହାଘର ଚାରିଟା।
ଆପଣ ସେ ମହିଳାଙ୍କୁ ଦେଖିଛନ୍ତି?
ହଁ, ଗୋଟେ ଜଣ ସେ ଆସିକି ପାଖରେ ବସିଥିଲେ।
କେତେ ଜଣ? ଯେ ସମ୍ପର୍କଟା ସେଇଆ ବୋଲି, ଖରାପ ସମ୍ପର୍କ, ଭୁଲ ସମ୍ପର୍କ ବୋଲି ଆପଣ ନିଶ୍ଚିତ କେମିତି ହେଲେ?
ଝିଅ କହିଲା, ମେସେଜ ଦେଖେଇଲା, ତାପରେ ସିଏ କାନ୍ଦୁଛି, 4ଟା ମାସ ହେଇନି କାନ୍ଦିଲା।
ସେଇଆ ହଉଛି କାରଣ, ଆଉ କିଛି ନାହିଁ। ଝିଅ କହିଲେ, ମେସେଜ ଦେଖିଲେ।
ମେସେଜ
ମେସେଜଟା ଆଜ୍ଞା ସତ ହେଇଥିବ ଆମକୁ ଲାଗୁଛି, ଆପଣଙ୍କୁ କଣ ଲାଗୁଛି?
ନାଇଁ, ଯଦି ମେସେଜ ଯଦି କିଏ ବାଇଚାନ୍ସ ପଠାଏ, ମୋ ତରଫରୁ ତ ମୁଁ କାହାକୁ କିଛି କରିନି ନା। କିଏ ଯଦି ବାଇ ମିଷ୍ଟେକ୍ କି ଅନ୍ୟ କାହା ପାଖକୁ ପଠେଇଥିବ, ମୋ ପାଖକୁ ଆସିଥିବ। ମୋର ଯଦି କିଛି ଥାନ୍ତା ମୁଁ ସେ ମୋବାଇଲ ହିଁ ତାକୁ ଦେଇନଥାନ୍ତି, ବାସ୍।
କହିବା ଏକ୍ସପର୍ଟ ଅଛି ତାଙ୍କର, ଏମିତି
ନା, ଝିଅ ବି ତ କହିବାର ଏକ୍ସପର୍ଟ ଅଛନ୍ତି।
ହଁ, ଝିଅ ଯୋଉ ଟାଇପର ଗାଳି କରୁଛି।
ମିଛକୁ ସତ କରିଦେବେ, ଆକ୍ଟର ଆପଣ ହାରିଯିବେ, ଆକ୍ଟର ଯୋଉ
ହଁ
ଆପଣ ନାରୀଟେ ହେଇକିରି ଗୋଟେ ପୁଅକୁ ବାହା ହୁଅନ୍ତୁ, ଆପଣ ଯାଇକିରି ଅତି ଅଳ୍ପ ସମୟ ଭିତରେ ଦେଖିବେ ଗୋଟେ ମେସେଜ, ସେ ଚମକିବେ କି ନାହିଁ?
ହଁ, ନିଶ୍ଚୟ ନିଶ୍ଚୟ।
ତ ଆପଣ ଚମକିବା ପାଇଁ ଦାୟୀ ହେବେ କି ନାହିଁ?
ହଁ, ମୁଁ ଦାୟୀ ହେବି।
ତ ଆପଣ ସେ ସମାଧାନଟା ଆଗ କାହିଁ କରୁନାହାନ୍ତି?
ନାଇଁ, ଏବେ ତ ମୁଁ ତ କାହା ସହିତ ରିଲେସନ ନାହିଁ, ମୁଁ ଆଉ କଣ କରିବି ଏବେ?
ହେଇକି ମଧ୍ୟ ହେଇକି ମଧ୍ୟ ମୁଁ
କିନ୍ତୁ ସେତେବେଳେ ଥିଲା।
ନାଇଁ, ମୋର କାହା ସହିତ ନା ଥିଲା ନା ଥିବ।
ପଚାରିଲି, ବାପା ଏଇ ଯାକ ସବୁ କଣ 4ଟା ମାସ ହେଇଛି, 4ଟା ମାସ ହେଲା, 4ଟା ମାସ ହେଲା,
ମୁଁ ମୋର ସ୍ତ୍ରୀ ପାଇଁ ମୁଁ ପୁରା ସମର୍ପିତ, ମୋ ସ୍ତ୍ରୀ ଝିଅ ପାଇଁ ମୁଁ ପୁରା ସମର୍ପିତ। କେବଳ ତାଙ୍କ ଘରେ ତାକୁ ମାନେ ଟିହେଇବାଟା ଛାଡି ଦିଅନ୍ତୁ।
ଜଣେ ଆମେ ଅନ୍ୟ ଉପରେ ପଥର ତ ନ ଫୋପାଡ଼ିଆ, ଆମ ଉପରେ ପଥର ଆସିଲା କିଏ
ନା ନା, ସେଇଟା ନୁହେଁ,
ନାଇଁ
ଜାଣିବ?
ତା କୁହନ୍ତୁ, ସେ ଆଉ ସେଇଠିକୁ ଯାଅନି।
ଚାନ୍ଦିନୀ, ତମକୁ ରିକ୍ୱେଷ୍ଟ କରୁଛି, ତାକୁ ତର୍ଜମା କରିକି କହିଲେ ଉତ୍ତର ଦେଇ ହବ।
ହଁ,
ତାପରେ କିଛି ନାହିଁ ଆଉ କିଛି।
ମୁଁ ତମକୁ ଦୋଷ ଦଉନି।
ଆଜ୍ଞା, କୌଣସି ଦୋଷାଦୋଷ ନାହିଁ।
ହଁ,
କାହାର
ଆମେ କହିବୁ ଆମେ ସବୁ କଥାକୁ ସହି ସମ୍ଭାଳି ଆସିଛୁ ଏପର୍ଯ୍ୟନ୍ତ, କିନ୍ତୁ ସିଏ ଯଦି ଠିକ ରହିବେ ସବୁ ଠିକ ହେଇଯିବ।
ହଁ ହଁ, ତମ ଝିଅ ଯୋଉ କହୁଥିଲା ସେଗୁଡା କିଛି ଶୁଣିନ?
କଥା ସେତିକି କଥାଟା ଆପଣ ଯୋଉଟା କହିଲେ ସେଇଟା ସତ୍ୟ। ଏମାନେ କ୍ରୋଧରେ ବା ପଛ ରାଗରେ କହୁଛନ୍ତି, ମା ବି କଷ୍ଟ ପାଇଛନ୍ତି କହୁଛନ୍ତି, ଇଏ ବି
କଷ୍ଟ ନା କଷ୍ଟ, ମତେ
ନାଇଁ,
କହିଛନ୍ତି, ଇଏ ଠିକ କଥା
ଯେମିତି
ବାପା ମା ତ ମୋର ବି
କହୁଛନ୍ତି।
କନ୍ଦେଇଛନ୍ତି
କଷ୍ଟ ପାଉଛନ୍ତି ନା।
ଇଏ
ଆଉ କେମିତି ତାଙ୍କ ଘର ଭାଙ୍ଗିଥିବୁ, ଆମ କଥା ତ ଆମେ ବୁଝୁ।
ସେ ଭଗବାନ ବୁଝିବ। ହଁ, ସେ ଭଗବାନ ବୁଝିବ, ସେ ସଫା ସ୍ଥଳ
ତାହେଲେ
କୋଉ ବାପା ମା କାହିଁକି
ବୁଝିବ।
ଆମ ଘର ଆମେ ଗଢିବୁ, ଆମ ଘର ଆମେ ବଢିବୁ, ଆପଣ ମାନେ ସାଇଡ ହୁଅନ୍ତୁ।
ଝିଅର ଘର ଭାଙ୍ଗିବେ? କେହି ଭାଙ୍ଗିବେନି।
ଧର୍ମର ସଭାରେ ବସିଛି। ମୁଁ ଦିନେ ବି ମୋ ଝିଅକୁ ଶିଖେଇନି ଯେ ତୁ ସେ ଘରେ କିଛି କରେନା, କିଛି ଦେନା। ଖାଲି ଦବା ନବା ପାଇଁ ତାଙ୍କ ମା ଯୋଉ ନାଟକ କାଢୁଛନ୍ତି, ମୋ ପାଇଁ ବାଟ ଆଣିଲାନି, ମୋ ଝିଅକୁ ଗୁଡ ଗିନାରେ ରୂପା ଗିନା ଦେଲାନି।
ନ ଶିଖେଇକି ତ ଏତେ ଜିନିଷ। ଏ ମିଛ କଥା, ସବୁ ମିଛ। ମାନେ ଡାଇରେକ୍ଟ ଶୁଣିଛ କି? ଡାଇରେକ୍ଟ ଶୁଣିଛ କି?
ମତେ ତମ ମା ପରା ନିଜେ କହିଲେ, ମତେ ମୋ ଝିଅକୁ ଗୁଡ ଗିନା ଦେଲନି, ରୂପା ଗିନା ଦେଲନି ବୋଲିକି।
ହଁ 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 ହଁ, 3 ଲକ୍ଷ।
ଦାଦା ଦଦେଇ ଦେଖେଇ ସମସ୍ତେ ଭରପୁର ଅଛନ୍ତି।
ବର୍ତ୍ତମାନ ତୃତୀୟ ଲୋକ କହିବେ, ତୃତୀୟ ଲୋକ ମାଗିବେ, ତୃତୀୟ
ହଁ, ସେମାନଙ୍କ
ଇଏ ଜୁଇ
ଲୋକ
ଘର ତ
ପରା
ଫରେଇବେ। ମୂଳରୁ ସମ୍ପର୍କଟା ଯେହେତୁ ବିଗିଡି ଯାଇଛି, ତେଣୁ ଏ କଥାର କିଛି ଅର୍ଥ ନାହିଁ।
ଗୋଟେ ଆମ ପାଖରେ ବିଗିଡ଼ିନି,
ଆମେ ମଧ୍ୟ
ଯୋଉଠୁ
ସେମାନଙ୍କ ପାଖରେ,
ହଁ ଘରୁ
ହଉ
ସେମାନଙ୍କର ଗୋଟେ ନାଟକ ଚାଲିଛି।
ଗଲା ବାଡେଇବାକୁ ଆସିଲେ
ଆଚ୍ଛା
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ଉପରୁ ଉପରୁ, ସେ
ଶୁଣନ୍ତୁ, ଆପଣ ଏବେ
ସେମାନେ
ଦାଦା ନଥିଲେ ମତେ ବାଡେଇଥାନ୍ତେ ପରା କେଜାଣି।
ଶୁଣନ୍ତୁ, ମାଉସୀ ଟିକେ ଶୁଣନ୍ତୁ, ଏବେ ଆମେ ଆଗକୁ ବଢିବା ତ?
ମିଛ ମିଛ ମିଛ।
ଝିଅ ଜୋଇଁ ସାଙ୍ଗେ ରହିବ ତ?
ହଁ, ଗୋଟେ କଥାଟା ବୁଝନ୍ତୁ, ସେ କୋଉ ସ୍ତର ଲୋକ ଆପଣ ଚିହ୍ନନ୍ତୁ ସବୁ।
ନା ନା, ସ୍ତରକୁ ଆଉ ଯିବାନି। ସ୍ତର ତ ଆପଣଙ୍କ ପାଖରେ ଭୁଲ ଅଛି, ତାଙ୍କ ପାଖରେ ବି ଭୁଲ ଅଛି।
ସ୍ତର କୋଉ ସ୍ତର। ମୁଁ ଆକୁ କଣ ଭାବିକି ମୋ ଝିଅକୁ ଦାନ କରିଥିଲି, ମୁଁ ଏତେ ଖୁସି ଥିଲି, ଏତେ ଖୁସି ଥିଲି, ମୋଠୁ
ଘରେ ଉଠିକି ଯିବି। ହଁ,
ଏବେ ବି ଖୁସି ହେଇଯାଅ, ଏବେ ବି ଖୁସି ହେଇଯାଅ।
ଖୁସି କି ହବନି।
ତାକୁ ବୁଝେଇବାଟା ଟିକେ
ସେ କୋଉ ସ୍ତରର
ସବୁବେଳେ ଲେଖିକା
କମ କର।
ଲୋକ ତମେ ଆପଣ ସମସ୍ତେ ଚିହ୍ନନ୍ତୁ।
କାଗଜ ପତ୍ର ଯା।
ଏ ଶୁଣନ୍ତୁ, ଇଏ ଜୀବନ ବାବୁ ଯାହା ହେଲେ ବି ଆମେ ଯେତିକି ଶୁଣିଲେ, ଆପଣଙ୍କ ଶାଶୁ ଏଠି ଆସିକି ପହଞ୍ଚିଲା ପରେ ଆପଣ ଟେଲିଫୋନରେ ଏମିତି ବେବାକିରି କହିଦେଇଛନ୍ତି, ହୁଏତ ରାଗରେ କହିଦେଇଛନ୍ତି, କିଛିଟା ସତ୍ୟ ନଥିଲେ ଆପଣଙ୍କ ଶ୍ୱଶୁର ଏକଥା ଆପଣଙ୍କ ବିରୁଦ୍ଧରେ କହନ୍ତେ ନାହିଁ।
ଆଜ୍ଞା, ହଁ,
ଏଇଟା ହଉଛି ସତସିଦ୍ଧ କଥା। ଏବଂ ଆପଣଙ୍କ ହୁଏତ ରାଗ ଚଢି ଯାଇଛି କେତେବେଳେ, କାହିଁ ଗୋଟେ କହିଦେଇଛନ୍ତି।
ସେଟା ଯଦି ବି କହିଥିବେ, ସେଟା ଆପଣଙ୍କର ଭୁଲ, ସେଟା କହିବା ଉଚିତ ନୁହଁ। କାହିଁକି ଯୋଡ଼ିଏ ଜିନିଷ, ଆପଣ ତାଙ୍କ ପୁଅ ଭଳିଆ ଜୋଇଁ, number 2, you are a responsible gazetted officer, ଆପଣ ଏ ଭାଷାରେ ଟିକେ ପରିମାର୍ଜିତ ହେବା ଉଚିତ। ତାକୁ ଆମେ କିନ୍ତୁ ଗଣ୍ଠି କରି ରଖିପାରିବାନି। ଚାନ୍ଦିନୀ କିମ୍ବା ଚାନ୍ଦିନୀଙ୍କ ମା ଏଇଗୁଡ଼ାକ ଇସ୍ୟୁ କରିବେ ତ ଆପଣ କେମିତି କଥାବାର୍ତ୍ତା ହଉଛନ୍ତି ଜାଣିଛନ୍ତି?
ଆପଣମାନଙ୍କ କଷ୍ଟଟାକୁ ତାଙ୍କ ଜୀବନଟାକୁ ନଷ୍ଟ କରିଦଉଛି।
କିନ୍ତୁ ଝିଅ
ଆପଣଙ୍କୁ କଣ ବର୍ତ୍ତମାନ ତାକୁ ସାଇଡ୍ କରିବାକୁ ପଡିବ ଆଜ୍ଞା।
ଆଉ
ମତେ କଣ କହିଥିଲା ସିଏ 50ଟା କଥା, ଆପଣ 50ଟା କଥା।
ଆମର ଦୋଷ କାହାକୁ ଦବା ଏଇନେ ଉଦ୍ଦେଶ୍ୟ ନୁହଁ। ଆମର ଉଦ୍ଦେଶ୍ୟ ହେଉଛି ଝିଅଙ୍କର ବହୁତ ଅଳ୍ପ ବୟସ, ପୁଅଙ୍କର ବି ଅଳ୍ପ ବୟସ, ଆପଣଙ୍କର ନାତୁଣୀଟି ହେଲାଣି, ସେମାନେ କେମିତି ପୁଣି ଥରେ ସମାଧାନ ବାଟକୁ ଆସନ୍ତୁ, ଏଇଟା ଆମର ଅବଜେକ୍ଟିଭ, ଏଇଟା ଆମର କାମ।
ତାଙ୍କେ କଣ କଲେ ଆପଣ ଝିଅ ସୁଖରେ ରହିବେ ବୋଲି ଆପଣ ଭାବୁଛନ୍ତି? ଅଲଗା ରହିଲେ ଭଲ ହବ ନା ତା ବାପା ମାଙ୍କ ସାଙ୍ଗେ ମିଶିକି ରହିଲେ ଭଲ ହବ ନା ଆପଣ କଣ ମତ ଦେବେ?
କହିଲେ ଆମକୁ ତମେ ଘର ଭାଙ୍ଗିଛ ବୋଲି ଏ ଭାଷା ଟିକେ ଗାଳି କରି କହୁଛନ୍ତି।
ଆପଣ ବି ମାର ଭୂମିକା ନଉନାହାନ୍ତି। ଆପଣଙ୍କର ଭିତରେ ଏତେ କଷ୍ଟ ଅଛି, ଏତେ ରାଗ ଅଛି ନା, ଆପଣ ଶିଖଉନାହାନ୍ତି।
ପଚାରନ୍ତୁ, ଦିନେ କହିଛି ପରା ଆପଣ।
କିନ୍ତୁ ଆପଣ ଜଣେ ମା ହିସାବରେ ଏଇ ଯୋଉ ସମସ୍ୟାଟା ହେଇଛି କେମିତି ସମାଧାନ କରିବେ
ସମାଧାନ ହବ ସେଇଟା କହୁନାହାନ୍ତି,
ସେଇଥିପାଇଁ ମୁଁ ମ୍ୟାଡ଼ାମ ପାଖକୁ ଗଲି ପରା
ଆପଣ କୁହନ୍ତୁ।
ମୋ ପାଖକୁ ଗଲା ପରେ ମୋ ଝିଅର କେମିତି ଖୁସି ରହିବ, କେମିତି ମାନେ ସେମାନେ ସ୍ୱାମୀ ସ୍ତ୍ରୀ ଭଲ ରହିବେ, ମୁଁ ତାଙ୍କର ମାଆଙ୍କ ପାଖକୁ ମଧ୍ୟ ଗଲି।
ସେଇଥିପାଇଁ।
ତାଙ୍କ ମା ସେତେବେଳେ ବାପା ନଥିଲେ, ତାଙ୍କ ମା ମଧ୍ୟ କାନ୍ଦି କାନ୍ଦି ମୋତେ କହିଲେ, ମୋର ତ ପୁଅ ବୋହୂ ଅଲଗା ହେଇ ରହୁଛନ୍ତି, ସେମାନେ କେମିତି ଭଲରେ ରୁହନ୍ତୁ, ମୁଁ ସେ ଭିତରେ ପଶିବାର ନାହିଁ, ମୁଁ ସେ ଦଳରେ ପଶିବିନି କି ମୁଁ ସେ ଘାଣ୍ଟି ହେବିନି। ଆଉ ସେମାନେ ହେଲେ ମଧ୍ୟ ନାହିଁ, ଝିଅର ମା ହେଲେ ମଧ୍ୟ ବାପା ହେଲେ ଆସିଥିଲେ, ଝିଅ ବି ଆସିଥିଲେ। ଆଉ ବର୍ତ୍ତମାନ କହିଲେ ମୋ ଝିଅକୁ କେମିତି କମ୍ପ୍ରମାଇଜ କରିବି, ଟିକେ ଭଲରେ କେମିତି ରହିବେ ବୋଲି ସେମାନେ ହେଲେ ମଧ୍ୟ ଦୁଃଖିତ, ଯେହେତୁ ଝିଅର ଏତେ କଷ୍ଟ ସକାଶେ ମା ଏବେ ଟିକେ ରାଗି ଯାଇଛନ୍ତି, କିନ୍ତୁ ସିଏ ନିଶ୍ଚୟ ଏବେ ତାଙ୍କ ସ୍ୱାମୀ ସ୍ତ୍ରୀ ମିଶିବେ।
ତାଙ୍କ ମନରେ ଆଜ୍ଞା
ମା ବାପା ତାଙ୍କ ଦୂରରୁ ଦେଖନ୍ତୁ ମୋ ଝିଅ ଭଲ ଅଛି କି ଜୋଇଁ ଭଲ ଅଛି,
ଏପର୍ଯ୍ୟନ୍ତ 8 ମାସ ହେଲା ମିଶି ନାହାନ୍ତି।
ସେଇଟା
ତାଙ୍କ ଜୀବନ ଭିତରେ ଆଉ ଅଧିକା ପ୍ରବେଶ ନ କରନ୍ତୁ।
ଆମେ ନାଇଁ ଆଜ୍ଞା, ତାଙ୍କ ମା ବାପା ବିଚାର କରିବା କଥା ସେଇଟା।
ନାଇଁ, ତାଙ୍କେ ବି କରନ୍ତୁ ନାହିଁ,
ମା କୁଆଡେ ସେମାନେ ତ ଅଲଗାରେ ରହିଲେ, ସେମାନେ
ହଁ,
ସେ ତ ଅଲଗା ରହିଲେଣି।
ତାଙ୍କର ତ ରୋଗ ଧରିକି ସେମାନେ
କେମିତି କେବେ
ତେଣୁ
ବସିଛନ୍ତି।
କେବେ ସେଇ ଭିତରେ ଏକା ଅଛନ୍ତି।
ଆଚ୍ଛା ଦେଖନ୍ତୁ, ଆପଣ ବି ଦୂରେନ୍ତୁ, ନାଇଁ, ଆପଣ ବି ଦୂରେଇବେ, ତାଙ୍କ ବାପା ମା ବି ଦୂରେଇବେ, ତାହେଲେ ଏମାନେ ଦି ଜଣ ଯାକ ମିଶିବେ।
ପ୍ରତି ମୁହୂର୍ତ୍ତ ପ୍ରତି ମୁହୂର୍ତ୍ତ ଫୋନ କରିକିରି, ପ୍ରତି 5 ମିନିଟ୍ ଥରେ ଫୋନ କରିକି ଭଉଣୀ ଟାର୍ଗେଟ କରୁତୁ, ମୁଁ ନିଜ କାନରେ ଶୁଣିଛି ଆଜ୍ଞା।
ହେ ପ୍ରଭୁ,
ଆପଣଙ୍କର ସବୁ ରାଗ କ୍ରୋଧ ବାହାରିଲା, ଭଲ ଲାଗେ। ଆପଣ ଏବେ ଆମ କଥା ମାନି ସେଠି ଯାଇ ବସିପାରିବେ? ଆପଣ ଯଦି ବସିବେ ଆପଣଙ୍କ ଝିଅ ପୁଅ ଝିଅ ଜୋଇଁ ସୁଖରେ ରହିବେ।
ମୁଁ ବସିବାର କଣ ଅଛି? ମୁଁ ବସିବାର କିଛି, ତାଙ୍କେ ସ୍ୱାମୀ ସ୍ତ୍ରୀ ବସନ୍ତୁ, ମୁଁ ଚାହେଁ
ବସିପାରିବେ?
ସେ ତ ବସିବେ ଫାଇନାଲି।
ସ୍ୱାମୀ ସ୍ତ୍ରୀ ବସନ୍ତୁ। ବଢିଆ କଥା କହିଛନ୍ତି,
ତାଙ୍କେ ସ୍ୱାମୀ ସ୍ତ୍ରୀ ବସନ୍ତୁ, ଆମେ ବସି କଣ କରିବୁ?
ବଢିଆ କଥା କହିଛନ୍ତି, ଭଲ ମତଟେ ଦେଇଛନ୍ତି। ଚାନ୍ଦିନୀ ଯାଅ ସେଠି ବସ।
ପ୍ରତି ମୁହୂର୍ତ୍ତରେ ସେ କହୁଛନ୍ତି ନା, ସେ ପ୍ରତି ମୁହୂର୍ତ୍ତରେ କହୁଛନ୍ତି ତା ସହିତ ମୋର ସମ୍ପର୍କ, ଆମ ସହିତ ତାଙ୍କର ସମ୍ପର୍କ ନାହିଁ, କିନ୍ତୁ ସେ ସୁଖ ରଖିବା ଯୋଉ ପଦଟା କହିଛନ୍ତି।
ହଁ କହୁଛନ୍ତି ଆଜ୍ଞା। ହଁ ନା, ସେ ସୁଖରେ ରଖିବେ ବୋଲି ଏଠି ଲେଖିକିରି ଦେବେ ଆମକୁ।
ହଁ।
ଝିଅ ତାଙ୍କ ଜୀବନକୁ ଚାଲିଯିବ, ପୁଣି ସେ ବିଭିନ୍ନ କଷ୍ଟ ଦେବେ, ତାହା ସମ୍ଭବ ନୁହଁ। ମତେ ପଦେ କଥା ଏକଦମ ଶିକ୍ଷିତା ହିସାବରେ ଚାନ୍ଦିନୀ ବଢିଆକିରି କହିଲ, ସବୁ କଥା ଭୁଲିକିରି କୁହ,
କଣ
କଣ କହିବା, କଣ ଚାହିଁବା ଆମକୁ।
ପିଲାର ଭବିଷ୍ୟତ ଭଲ ହଉ ଆଉ ଭଲ ରଖନ୍ତୁ, ବାସ୍ ସେତିକି। ମୁଁ ବିଇଡି ଟ୍ରେନିଂ ହେବା ପାଇଁ ଚାହୁଁଛି, ସେଥିପାଇଁ ବିଇଡି ଟ୍ରେନିଂ ପାଇଁ ସବୁ ପ୍ରକାର ପ୍ରୋତ୍ସାହନ ଦିଅନ୍ତୁ। ନହେଲେ ନେଟ୍ କ୍ଲିୟର କରିବା ପାଇଁ ଚାହୁଁଛି, ସେଇଟା କରନ୍ତୁ। ଏବେ ଯୋଉ ଘର ଟିକେ କଥାରେ ଭଉଣୀ କହିବ ତୁ କଣ ମେରେ ପିଲାକୁ ଗଣ୍ଡି।
ତମେ ପୁରା ଅଲଗା ହେଲେଣି, ଆଉ ଭଉଣୀ କାହିଁ?
ନାଇଁ ଶୁଣନ୍ତୁ, ଏବେ ମୁଁ
କାହିଁକି ମିଛଟାରେ ସେ ଭଉଣୀ ଉପରେ ଇଏ କରୁଛୁ?
ୟାଙ୍କ ଦି ଜଣଙ୍କର କ୍ରମେ କ୍ରମେ ଗୋଟେ ଗୋଟେ ପଏଣ୍ଟ ଖୋଜି ଆଣିକି ବାହାର କରୁଛନ୍ତି, ଇଏ ତାଙ୍କ ବିରୁଦ୍ଧରେ, ସେ ତାଙ୍କ ବିରୁଦ୍ଧରେ। ଏଇଟାକୁ ଯେତେ ଦୂରେଇବେ କମ୍ପ୍ରମାଇଜ ହବ।
ମୁଁ ତାକୁ
ଆସ ଝିଅକୁ ଦେଲ, ଝିଅ ନା ପୁଅ ଇଏ?
ନହେଲେ ତୁ ବାପାକୁ ଡାକେ ଧରିକି ଯା ବୋଲି କହୁଛୁ।
ଆସ। ଏ ବାବା କାନ୍ଦିବନି, ତମେ ଆସ, ହାତ ଦେଖାଅ, ଏଠିକି ଆସ।
ନାଇଁ, ମୁଁ କିଛି କହିସାରି ତାପରେ।
ମୁଁ ମଝିକି ଯିବି, ତାଙ୍କ ପାଖକୁ ନବୁନି।
ହଁ,
ସେଠି ବସିବନି, ଏଠି ବସ, ଏଇଠି ବସ।
ନା, କେବେ ନାଇଁ। ନା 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 ନା
ମୋ କଥା ଶୁଣ, ତମେ ଏଠି ଆଗ ବସ, ବସ। ତମ ମାମୁଁ ଅପମାନ ଦଉଛ, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି।
ନା ନା
ସ୍ୱାମୀଙ୍କ ପାଖରେ ବସିବେନି, ଏଇଠି ବସିବେ। ବସ। ମୋ ଜମା ନାହିଁ, ସେଟା ସିଂହାସନ ନୁହଁ।
ନା, ସେମିତି
ବସ, ତମେ ବସ।
ଦିଅ, ସେଟା ବସିବା କଥା
ହଁ କୁହ, ବସ, ସେଠି ବସ।
ଆରେ ଆରେ।
ଆମେ ଜବରଦସ୍ତି କରୁନା। ତମେ ଗୋଟେ ନିଷ୍ପତ୍ତି ନଉଛ, ପୁଣି ଦ୍ୱନ୍ଦ୍ୱକୁ ଆସୁଛ, ପୁଣି ଭାବୁଛ, ପୁଣି ଏତେ ରାଗ ରଖିକିରି କଣ କରିବ?
ମୋ ଜୀବନ ପ୍ରତି ପୁରା ବିପଦ ଅଛି। କୌଣସି ରାଗ ନାହିଁ, ହଁ, କୌଣସି ରାଗ ନାହିଁ, କୌଣସି ଅଭିମାନ ନାହିଁ।
ସେଟା ଆଗରୁ କହୁନା।
ଯେହେତୁ ସିଏ ମତେ ଆଟେମ୍ପ୍ଟ ଟୁ ମର୍ଡର କରିଛନ୍ତି, ସିଏ କହୁଛନ୍ତି ମୁଁ ତାକୁ ମାରିଛି।
କେବେ କରିଛି?
କୌଣସି ଝିଅ ବି କୌଣସି ସ୍ୱାମୀ ଉପରୁ ହାତ ଉଠିବନି, ଚାହେଁ ସେ ଶିକ୍ଷିତ ହଉ ଅଥବା ଅଶିକ୍ଷିତ ହଉ।
ଭଲ ନାଟକ।
ଯଦି ହେଇଥାନ୍ତା ତାହେଲେ ଆଜି ଝିଅ ମର୍ଡର କେସ୍ ଏତେ ଦୂର ଯାଇନଥାନ୍ତା, ଯୌତୁକ ଜନିତ ହତ୍ୟା ଏତେ ଦୂର ଯାଇନଥାନ୍ତା।
ଆରେ ଭଲରେ ରହିବା ବ୍ୟବସ୍ଥା କର, ମିଛ କଥା ଗୁଡା କାହିଁକି କହୁଛୁ?
ଆପଣ ମତେ ପଚାରିଲେ ବୋଲି ମୁଁ କହୁଛି। ଆଉ ଦ୍ୱିତୀୟ କଥା ହେଲା,
ଯୋଉ ବର୍ତ୍ତମାନ
ଆଟେମ୍ପ୍ଟ ଟୁ ମର୍ଡର।
ଶୁଣନ୍ତୁ, ଦ୍ୱିତୀୟ କଥା
କହିଲେ ଯେ ପିଲାର ଭବିଷ୍ୟତ ପାଇଁ ଏ ନା ଏତେ ନା ଖାତା ଖତିଆନ ହିସାବ ପତ୍ର କରିକି ଜୀବନ ଗାଡି ଚଲେଇ ହବନି ଚାନ୍ଦିନୀ।
ଆଜ୍ଞା ଚଲେଇବାକୁ ପଡିବ, କାହିଁକି ନା ମୁଁ ସେତିକି ଭୋଗିଛି।
ଗୋଟିଏ ଧାଡ଼ିରେ ମା କୁହ, କଣ ଚାହୁଁଛ?
ମା କେମିତି ମିଶିକି ରହନ୍ତୁ କି ତାଙ୍କର ଫ୍ୟାମିଲି ତାଙ୍କ ଆମକୁ ଦରକାର ନାହିଁ।
ଦରକାର ନାହିଁ, ପଶିବେନି।
ନାଇଁ। ନାଇଁ।
ଆପଣ କଣ କହୁଛନ୍ତି?
ଆମେ ଚାହୁଁଛୁ ତାଙ୍କର କେମିତି ଉଭୟ ଯାକ କେମିତି ମିଳିମିଶି ରହନ୍ତୁ।
ତୁମେ କୁହ।
ମୁଁ ଚାହୁଁଛି ମୋ ବାପା ଘରକୁ ଦେହ ଖରାପ ହେଲେ ଅଥବା କଣ ଚାଉଳ ସରିଯାଇଥିଲେ, ଡାଲି ସରିଯାଇଥିଲେ, ଟିକେ ଜିନିଷ ଟିକେ ଟିକେ ଛୋଟ ଛୋଟ ଜିନିଷ ସରିଯାଇଥିଲେ ମୋ ବାପା ଘର ଉପରେ ଡିପେଣ୍ଡ ହେବିନି। ସେ ସବୁ ମାନେ ଗୋଟେ ହେବି ନାହିଁ।
ଡିପେଣ୍ଡ ହେବେ ନାହିଁ,
ବଢିଆ।
ସବୁ କଥା ମୋର ସ୍ୱାମୀ ପୂରଣ କରିବେ। ସେଇଟା ସିଏ ଲେଖିକି ଦେଲା ପରେ ହୁଏତ ମୁଁ
ମୁଁ ତ ପୂରଣ କରୁଛି, କରିବି।
ପୂରଣ କରିନାହାନ୍ତି।
ବାପାକୁ କେତେବେଳେ ମୁଁ ଚାଉଳ ମାଗିଛି ନା କଣ?
ଆପଣ ଯଦି ଅବିଶ୍ୱାସୀ ଅଛନ୍ତି ତାହେଲେ ଆପଣ ଇନକ୍ୱାରି ବି କରିପାରନ୍ତି।
ନା ମୁଁ ଚାଉଳ କିଣିବାକୁ ସମର୍ଥ ନୁହଁ।
ଆଜ୍ଞା, ଶୁଣନ୍ତୁ ଟିକେ।
ତାମାନେ ଆପଣ ମାନେ କହୁଛନ୍ତି ଯେ ମୋର ଚଳଣି ପାଇଁ ଯଦି ତାଙ୍କୁ ଟିକେ ପ୍ରେସର ହେଲା, ସେ ଏପଟକୁ ଠେଲି ଦଉଛନ୍ତି।
ହଁ, ସେଇଆ।
ସେଇଆ।
ସେଇଆ, 3 ବର୍ଷ ହେଲେ ମୋ ବାପା ଘରେ ଅଛି।
ତ ଏତେ ଗୋଟାଏ ଭୁଲ ଲୋକ ସିଏ, ଏତେ ଅବାଗିଆ ଲୋକ, ଏତେ ଖରାପ ଲୋକ, ସେଠି ଜୀବନଟାକୁ ପୁଣି ବାନ୍ଧିବାକୁ କାହିଁ?
ଆଉ
ତ ଡିଭୋର୍ସ କରିଦେବା କଥା ଆଜ୍ଞା।
ହଁ, ଡିଭୋର୍ସ କରିଦେବାକୁ 100% ଇଚ୍ଛା, କିନ୍ତୁ ପିଲାଟାର ମୁହଁଟାକୁ ଚାହିଁକିରି ତୁନି ପଡି ରହିବାକୁ ପଡୁଛି।
ଯଦି ପିଲାଟାକୁ ଏମିତି ବିଚାର କରୁଛ, ତାହେଲେ ଅନ୍ୟ କଥା ଗୁଡାକୁ ମଧ୍ୟ ସରଳ ରେଖାରେ ବିଚାର କରିବା ଉଚିତ ନା?
ହଁ, ସରଳ ଲେଖା ବିଚାର କରିବା ପୂର୍ବରୁ
କମ୍ପ୍ରମାଇଜ କରିବା ପାଇଁ 4 ମାସ ହେଲା ମୋ ପାଖକୁ ଦୌଡ଼ି ଆସୁଛନ୍ତି।
ମୁଁ ଆପଣମାନଙ୍କୁ ହଜାରେ ଥର ପଚାରିଲି ନିଜର କଣ ଭୁଲ।
ମାଇକି ଦଉନାହାନ୍ତି ମାଇକିରେ।
ଯୋଉ ବ୍ୟକ୍ତିତ୍ୱ ନିଜ ଭୁଲ ଜାଣି ପାରୁନାହାନ୍ତି, ସିଏ କହିବାକୁ ରାଜି ନୁହନ୍ତି, ଆପଣ କହିବାକୁ ରାଜି। ନିଜ ଭୁଲ ନ ଜାଣିଲେ କେମିତି ହବ?
ମୁଁ ମୋର ଭୁଲ କହିସାରିଛି।
ଅନ୍ୟ ଲୋକକୁ ଭୁଲ ଦେଇଦେଲେ କେମିତି ହବ ଚାନ୍ଦିନୀ?
ନାଇଁ, ମୁଁ ମୋର ଭୁଲ କହିସାରିଛି ସାର୍, ମୋର ଭୁଲ।
କଣ ଗୋଟିଏ ତ ଭୁଲ କଲେ ଯେ ମୁଁ ଖଟି ପାରୁନି, ବାକି ତମେ ସବୁ
ହଁ କହ ସେଇଟା।
ଗୋଟେ ହାତରେ ତାଳି ବାଜୁନି।
ଠିକ।
ଏବେ ଗୋଟେ
ଆପଣ ଗୋଟେ
ସେଇଟା
କମ୍ପ୍ରମାଇଜ କେମିତି କରିବେ ସେମାନେ ଏବେ ବର୍ତ୍ତମାନ ଏ ଦି ଜଣ ପୁଅ ବି ଆସିଛି ସେଥିପାଇଁ ଜୟପୁର କୋରାପୁଟରୁ ଝିଅ ବି ହେଲେ ମଧ୍ୟ ଆସିଛନ୍ତି।
ନାଇଁ, ମୁଁ ଆଲାଉ କରିବି ନାହିଁ। ସେ ଯଦି ବ୍ୟକ୍ତିତ୍ୱ ଏ ମଞ୍ଚ ଉପରେ ପାଞ୍ଚଟା ଭୁଲ, ସେ ତ ଗୋଟେ କହିଲେ, ଆପଣ ନିଜର ଭୁଲ ଦିଟା କହିପାରିବେ କି?
ମୁଁ ସବୁବେଳେ ମାନେ ତାର ମା ବାପା ଉପରେ ଟିକେ ମୁଁ ସନ୍ଦେହୀ ରହୁଛି, ସେଇଟା ଗୋଟେ ମୋର ବଡ ଭୁଲ।
ହଁ, ବଢିଆ କଥା। ଆଉ କୁହନ୍ତୁ।
ଆଉ କହୁଛନ୍ତି।
ଆଉ 2 ନମ୍ବର ହଉଛି ସିଏ କାଳେ ମାନେ ମୁଁ ସବୁ ଜିନିଷ ହଜମ କରିଦଉଛି, ମାନେ କିଛି ରିଆକ୍ଟ କରୁନି, ସେଇଟା ଗୋଟେ ମୋର ବଡ ଭୁଲ।
ଆରେ ଆପଣ ରିଆକ୍ଟ କରୁନାହାନ୍ତି, ଆପଣ ରିଆକ୍ଟ କରିକିରି ପ୍ରବଳ ସବୁ କରୁ।
ରିଆକ୍ଟ ମାନେ ସିଏ ମତେ ହାତ ଉଠଉଛି କିନ୍ତୁ ମୁଁ ସହିଯାଉଛି। ନାଇଁ, ମୋର ଯଦି କିଛି ଦୁର୍ଗୁଣ ଥିବ ମୁଁ ସାଇଡ କରିକି ମୁଁ ତାକୁ ଭଲରେ ରଖିବି।
ନାଇଁ, କେତେ ମିଛ କହୁଛନ୍ତି ଆଜ୍ଞା।
କଣ କହିଲେ?
ସ୍ତ୍ରୀଟା ଉପରେ ବାଡେଇ ଦବ, ଏଇ
ଯଦି ଭୁଲ ଥିବ,
ମୋର ଯଦି ଆଗରୁ କିଛି ଗୋଟେ ଭୁଲ ଥିବ, ସିଏ ଯୋଉ ହିସାବରେ ରହିବ ତାକୁ ମୁଁ ସମ୍ପୂର୍ଣ୍ଣ ସପୋର୍ଟ କରିବି, କିନ୍ତୁ ସିଏ ଯୋଉ ପୁରା ଦୁଷ୍ଟାମି କରିବାଟା ଟିକେ କମ କରୁ।
ପୁରୁଷଟା ଏଇ ତୁନି ପଡିବ।
ଆଉ
ମୁଁ ତ ଶୋ ଆରମ୍ଭରୁ ସାର୍ ମ୍ୟାଡାମ କହିଥିଲି ଯେ ଭଗବାନ ଭରସା,
ଚାନ୍ଦିନୀଙ୍କର ଏ ଯୋଉ ସିଚୁଏସନ ହେଇଗଲା, ତା ପରେ ପରେ ତାଙ୍କର ବାପା ମାଙ୍କର ଷ୍ଟ୍ରେନ୍ଥଟା ସେ ବହୁତ ତାଙ୍କ ପାଖରେ ରଖିଛନ୍ତି। ବାପା ମାଙ୍କର ଷ୍ଟ୍ରେନ୍ଥଟାକୁ ନେଇକି ଚାନ୍ଦିନୀ ଆଜି ଯାହା ନରମି ଯାଇଥାନ୍ତେ, ନରମୁ ନାହାନ୍ତି। ମୁଁ ଯାହା ଷ୍ଟଡି କଲିଣି, ଏବଂ ବାପା ମାଙ୍କର ବି କଣ୍ଟ୍ରିବ୍ୟୁସନ ଅଛି, ମାଙ୍କର ବି କଣ୍ଟ୍ରିବ୍ୟୁସନ ଢେର ଅଛି। ମା ଆପଣଙ୍କର ବିଶେଷ ଭାବରେ ଇଣ୍ଟରଫିୟର କରିଯାଉଛନ୍ତି, ଷ୍ଟ୍ରେନ୍ଥ ଦେଉଛନ୍ତି ଆପଣଙ୍କୁ, ଯୋଉଥିରେ ଆପଣ ଆଜି ଦମ୍ଭରେ ଠିଆ ହେଇକି କହୁଛନ୍ତି। ଆପଣ ଜାଣିବା ଦରକାର, ଆପଣ ଗୋଟେ ଲେଡି, ବୟସ କେତେ, ଆପଣଙ୍କ ପାଖରେ ଝିଅଟି ଅଛି, ଆପଣଙ୍କ ସ୍ୱାମୀ ବି ଅଛି। ଡାଇଭର୍ସ କରିଦେବା ଏତେ ଇଜି ନୁହଁ ଲରେ। ଆପଣ ଯୋଉଟା ଭାବିଦେବେ ମୁଁ ଯାଉଛି ଡାଇଭର୍ସ କରି ପଳେଇବି, ନୋ, କ୍ୟାନଟ୍ ହାପନ୍ ଅନଲେସ୍ ଯଦି ସପୋର୍ଟ କିଛି ନ ମିଳିବ ଲିଗାଲି, ଆପଣ ଡାଇଭର୍ସ କରିଦେବା ପାଇଁ କୋର୍ଟ ହଁ କରିବନି। ତେଣୁ ସେଗୁଡ଼ା କାହିଁ ଆପଣ ଇଜିଲି ନେଇଯାଉଛନ୍ତି ଲାଇଫଟାକୁ ଏମିତିଆ, ଯୋଉଠି ଆପଣଙ୍କ ବାପା କହୁଛନ୍ତି ଆପଣଙ୍କ ସାମ୍ନାରେ ଏ ମଞ୍ଚ ଉପରେ କେତେଥର କହିଲେଣି ଯେ ଉଭୟ ଯାକ ଏଥିପାଇଁ ଦାୟୀ, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ଅଛି, ଆପଣ ଝିଅ ହେଇକି ତାକୁ ଡିଫାଇ କରୁଛନ୍ତି।
ଆଉ ଗ୍ରହଣ କରୁନାହାନ୍ତି।
ଏଇଟା କ'ଣ କଥା ଠିକ କଥା? You are educated, ଆପଣ ଲେକ୍ଚରସିପ୍ କରୁଥିଲେ, ମୁଁ ତ କାହିଁ ଗ୍ରହଣ କରିପାରୁନି ଏଇଟା।
କାଳେ ମୋର କିଛି ଭୁଲ ଅଛି ବୋଲି କେମିତି ଭାବିବନି ଜଣେ?
ବରଂ ଆପଣଙ୍କର ପର୍ସନାଲିଟି, ଆପଣଙ୍କର ବ୍ୟକ୍ତିତ୍ୱକୁ ପରିସ୍ଫୁଟିତ କରିବା ପାଇଁ ଆପଣ କହିଥାନ୍ତେ ନାଇଁ ନାଇଁ, ମୋର ବି କିଛି ଭୁଲ ରହିଛି।
ଘର ଭାଙ୍ଗିଯିବା ଘର ଯୋଡ଼ିବା ପାଇଁ ସେମାନେ ଆସିଛନ୍ତି।
କେବେ
ଘର କେମିତି ତାଙ୍କର ସଂସାର ବସିବ ସିଏ ମାନେ ରାଜି ହେବି ବୋଲୁଛନ୍ତି, ନେବି ବୋଲୁଛନ୍ତି, ଯାହା ସୁବିଧା ଅସୁବିଧା କରି ବୋଲୁଛନ୍ତି। ଆଉ ହାନି ଲାଭ ଭଲ ମନ୍ଦ ବୁଝି ଆଙ୍କ ବାପା ମା ସାଇଡ ହେବେ, ତାଙ୍କର ସାଇଡ ହେବେ।
ସେଟା ପ୍ରଥମ। କିନ୍ତୁ ଆହୁରି ତାଠୁ ପ୍ରଥମରୁ ଆଉ ଗୋଟେ ପ୍ରଥମ କଥା ରହିଛି, ସେ ଦକ୍ଷିଣରେ ଇଏ ପଶ୍ଚିମ ମୁହାଁ ହେଇକି ବସିଛନ୍ତି।
ଯେ ନାଇଁ, ତାଙ୍କ ମା ବାପା ହେଲେ କହିଲେ ମତେ ଏବେ କହିକିରି ହେଲେ ମତେ ଆସିଛନ୍ତି, ସେ ଘର ଚେଞ୍ଜ ହବ। ମୁଁ ମଧ୍ୟ କହିଲି ସେ ଘର ଚେଞ୍ଜ ହବ, ଭଲ ଘରଟେ ନବ, ଭଲ ଘରଟେ ନେବି।
ଜୀବନ ବାବୁ, ଆପଣ ଟିକେ ଠିଆ ହୁଅନ୍ତୁ, ତାଙ୍କ ହାତ ନେଇକି ସେଇଠି ଠିଆ ହୁଅନ୍ତୁ, ସେଠି କୁହନ୍ତୁ
ଆଜ୍ଞା
ନା ନା, ପ୍ରଥମେ ଭୁଲ କରିଛନ୍ତି ମାନନ୍ତୁ, ଭୁଲ
ଯାହା ଯାହା ଭୁଲ କରିଛି ଆଉ ଭୁଲ କରିବେନି।
ଆଜ୍ଞା,
କରିଛନ୍ତି ମାନନ୍ତୁ।
ସେ ଯାହା କହିଛନ୍ତି ଭୁଲ କରିବା କଥା କହିଛନ୍ତି,
ସ୍ୱାମୀକି ହରେଇ ଦେଲେ କଣ ତମେ ଜିତିଯିବ?
9 ମାସ ହେଲା ମୁଁ ଯେତିକି
ଯାହା ଶୁଣ,
ହଁ, ହେଲା ତ
କଷ୍ଟ ଭୋଗୁଛି, 3 ବର୍ଷ ହେଲା, ସେତିକି ମାନନ୍ତୁ।
ହଉ, ସେ କଷ୍ଟ ସବୁ ଭୁଲିଯା, ଏବେ ଭଲରେ ରହିବା।
ସବୁ କଷ୍ଟ ଭୁଲି କହିଲେନି ତ,
ହଁ,
ଉଠ।
କହିଲେନି।
ଏବେ ଖୁସି ରହିବା, ଚାଲ।
ତମେ।
ତୁମେ ଯଦି ଏ ମଞ୍ଚରେ କଷ୍ଟ ପାଉଥିବ ଆମେ କ୍ଷମା ମାଗିବୁ, କିନ୍ତୁ ତୁମର ବୁଦ୍ଧି ଶକ୍ତି ଏତେ ଥାଇକିରି କଥାଟାକୁ କେମିତି ଗଠନମୂଳକ କରିବ ସେପଟକୁ ବୁଦ୍ଧିଟା କାହିଁକି ଲାଗିପାରୁନି?
ହଁ, ମୁଁ ଚେଷ୍ଟା କଲି ମୋ ନିଜ ତରଫରୁ, ମୁଁ 4 ମାସ ଚେଷ୍ଟା କରିଛି, ମେସେଜ କରିଛି, ଫୋନ ମୁଁ କରିଛି, ବହୁତ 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 ଚେଷ୍ଟା କଲି, କିନ୍ତୁ କୌଣସି ରିପ୍ଲାଏ ନାହିଁ, କୌଣସି ପ୍ରକାର
4 ମାସଟା କଣ ବଡ କଥା, 9 ମାସଟା କଣ କମ କଥା? ଆଜିଠୁ ହବ, ଆ ପରଠୁ ହବ।
ସେଗୁଡାକ ଆଉ ଡିଫେଣ୍ଡ କରିବାର ନାହିଁ, ମିଶିକି ରହିବା।
ଚେଷ୍ଟା କରି 40 ବର୍ଷ ବି ଚେଷ୍ଟା କରିଛନ୍ତି। ତମେ ଯଦି 4 ମାସ ଚେଷ୍ଟା କରୁଛ, ବହୁତ ଧନ୍ୟବାଦ, କିନ୍ତୁ ଏବେ ଟିକେ ସ୍ୱାମୀଙ୍କ ସହିତ କଥା ହୁଅ, କଣ ହେଇପାରିବ ସୁବିଧା ଅସୁବିଧା
କିନ୍ତୁ ତୁମେ ସଜାଡ଼ିବ,
ହଁ, ସମାଧାନ ତାହେଲେ ଆଉ କଣ କଥା ହେବି?
ତାଙ୍କ ସହିତ କଥା ହୁଅ।
ତୁମେ ସଜାଡ଼ିବ, ସିଏ ସଜାଡ଼ି ହେବେ। ତାଙ୍କର ସମସ୍ତ ପ୍ରକାର କଷ୍ଟ ଆପଣ ଦୂର କରିବେ କି?
ମୋର ସେ କାଗଜପତ୍ର ସବୁ ଫାଇଲ ତାଗେ ଲେଖା ଅଛି।
ନିଶ୍ଚୟ କରିବି,
ନହେଲେ ପୁଣି ଫେରେଇ ଆଣିବି ସେଠିକି। କଣ କଣ ଆପଣ ତାଙ୍କଠୁ ଏକ୍ସପେକ୍ଟ କରୁଛନ୍ତି କୁହନ୍ତୁ।
ମୁଁ ସବୁ କିଛି ଯାହା ଗୋଟେ ସ୍ୱାମୀଠୁ ଗୋଟେ ସ୍ତ୍ରୀଟେ ଆକ୍ସେପ୍ଟ କରେ ସେଇଟା।
ନାଇଁ, ସେମିତି ଗପରେ କୁହନ୍ତୁନି, ଆପଣ ବୁଝନ୍ତୁ ଯେ ତାଙ୍କ ସ୍ତ୍ରୀ ବୋଲି ଫିଲ୍ କରିକିରି କୁହନ୍ତୁ।
ମୁଁ ବିଇଡି ଟ୍ରେନିଂ ହବାକୁ ଚାହୁଁଛି, ନେଟ୍ କ୍ଲିୟର କରିବାକୁ ଚାହୁଁଛି, ଖୁସିରେ ରଖିବ ମତେ ରଖିବାକୁ ଦିଅନ୍ତୁ, ଆଉ ମୁଁ ପଢାପଢି କରି ଆଗକୁ ଯିବାକୁ ଚାହୁଁଛି, ସେଇଟା ଦିଅନ୍ତୁ।
ଏବଂ ଆପଣ ତାଙ୍କୁ ମଧ୍ୟ ଖୁସି, ତାଙ୍କ ଖୁସିର ଯତ୍ନ କିଏ ନବ?
ହଁ, ତାଙ୍କ ଖୁସିର ଯତ୍ନ ନିଶ୍ଚୟ ନେବି, ଯେତିକି ମୋ ଦେହ ସମର୍ଥନ ଦେଲା।
ମୁଁ ଯୋଉ କର୍ମବାଦୀ ଥିଲି, ଏବେ ମୁଁ ଟୋଟାଲି ଭାଗ୍ୟବାଦୀ। କିନ୍ତୁ ମୋ ସ୍ତ୍ରୀକୁ ମୁଁ ଭଲ ରଖିବାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ସେ ଖାଲି ମତେ ଟିକେ ମାନସିକ ସପୋର୍ଟ ଦଉ।
ମୁଁ ଆଜ୍ଞା ଆପଣଙ୍କୁ ଆଉ ଥରେ ହାତ ମିଶେଇ କହିବି, ମୁଁ ଏ ମଞ୍ଚରେ ଏତେ ପିତା ଦେଖିଲି, ବହୁତ ବହୁତ ଭଲ ମଣିଷ।
ମତେ କାନ୍ଦ ଲାଗୁଛି, ମୁଁ ହସି ପାରିବି
ଆପଣ ଏଭଳି ପିତା ପାଇଛନ୍ତି, ଆପଣ ବହୁତ ଭାଗ୍ୟବତୀ। ମତେ ଏବେ ଚାନ୍ଦିନୀ ଆଉ ଜୀବନ କହିବେ ଫୁଲ ହାରଟା ପକେଇବେ କି ନାହିଁ?
ନାଇଁ। ନାଇଁ
ମୁଁ ତ ପକେଇବି, ମୁଁ ତ ପକେଇବି।
ନା, ଏମିତି ଆପଣ ଭାରି ଚାଲାକ ଲୋକ, ଖରାପ ଚାଲାକ ନୁହଁ, ମୋରି ଭଳିଆ ଭଲ ଚାଲାକ।
ନା, ମୋର ମାନେ ମୋର ଘରକୁ ଆଗେଇବା ପାଇଁ ଯାହା କରିବା କଥା ମୁଁ କରିବି, କାରଣ ଛୋଟ ଟେମ୍ପୋରାରୀ ଜୀବନ ଭିତରେ ମାନେ ସମସ୍ୟାଟାକୁ ପରମାନେଣ୍ଟ କରିକି କିଛି ଲାଭ ନାହିଁ। ସେଇଟା ଏମାନଙ୍କ ଉପରେ ବେଶୀ ପ୍ରଭାବ ପକେଇବ। ତେଣୁ ତା ଅନୁସାରେ ମୁଁ ବହୁତ ଗୁଡାଏ ନଇଁ ଯିବି, କିଛି ଅସୁବିଧା ନାହିଁ ତାର।
ନାଇଁ, ନଇବାକୁ ପଡେ, ସବୁ ସ୍ୱାମୀ ନଅନ୍ତି ଦାଣ୍ଡରେ।
ରହିବନି,
ସିଏ ବି ଟିକେ ନଉ, ମୁଁ ବି ଟିକେ ନଇବି, ସବୁ ଜିନିଷ ଠିକ ଚାଲିବ।
ଆଉ ଅନ୍ୟାନ୍ୟ କଥା, ମୂଳ କଥା, ଚୂଳ କଥା ସବୁ ଯତ୍ନ ନେବେ।
ଆଜ୍ଞା
ଆମେ ସେଟାକୁ ଏଠି ଛାଡ଼ିଦେଲୁ ମଞ୍ଚରେ, ଆପଣମାନେ ମୁଣ୍ଡରେ ଥିବ ଦର୍ଶକଙ୍କର, ସେ ମୂଳ କଥାରେ ଆଉ ଆପଣ ରହିବେ ନାହିଁ, ଯଦି ବା ନଥିବେ ତୃତୀୟ ଲୋକ ଏଣ୍ଟ୍ରି କରେଇବେନି।
ଆଜ୍ଞା ଆଜ୍ଞା ଆଜ୍ଞା
ଏତେ ବଡ଼ ଭୁଲ କରନ୍ତୁ ନାହିଁ।
ଆଜ୍ଞା,
ଚାନ୍ଦିନୀ, ତମେ ଟିକେ ହସିକି ଯଦି ଜୀବନ ବାବୁଙ୍କୁ ଅନେଇବ।
ଆଜ୍ଞା, ନାଇଁ, ମୋର ଟିକେ ପ୍ରୋବ୍ଲେମ ଅଛି ତ।
ନ ଆସିବେ ମୁଁ ଏଠି ଉପାସରେ ଏଠି ବସିଥିବି, ଯିବି ନାହିଁ।
ନାଇଁ ନାଇଁ, ସେମିତି ନାଇଁ, ମତେ ବହୁତ ଖୁସି ଅଛି, ମୁଁ ମିଶିବାର।
ବାସ୍ ବାସ୍।
ହେଲା ଆଉ କଣ ହେଲା।
ଚାନ୍ଦିନୀ, କଣ ଆଗକୁ ବି ତ ଆଗେଇବା ତ ଟିକେ ଅନେଇଲେ ସିନା ସ୍ୱାମୀଙ୍କୁ, ସେପଟେ ଛୁଆକୁ ଟିକେ ଗେଲା କରନ୍ତୁ।
ଆଜ୍ଞା ହଁ। ହଁ, ଛୁଆ ତ ପାଖରେ ଅଛି, ଆଉ କଣ ଅସୁବିଧା ଅନିଲ ତ।
ଆପଣମାନେ ଆଶୀର୍ବାଦ କରନ୍ତୁ ଆଜ୍ଞା, ମାନେ ବହୁତ ଭଲ ମଣିଷ।
ନାଇଁ, ଦେହ ଖରାପ ହେଇଛି।
ଏମିତି କ'ଣ ଗଣ୍ଡଗୋଳ ହେଇଯାଇଛି, ସମସ୍ୟାଟାକୁ ସମାଧାନ କରିପାରିନାହାନ୍ତି, ଦିହିଙ୍କର କିଛି କିଛି ଭୁଲ ଅଛି। ମୋ ତରଫରୁ, ଆପଣମାନଙ୍କ ତରଫରୁ ମୁଁ ଚାନ୍ଦିନୀକି ଅନୁରୋଧ କରିବି ଯେ ଜୀବନଙ୍କ ହାତ ଧରିବେ, ମଞ୍ଚକୁ ଆସିବେ, ନହେଲେ ଆଜି ଆମେ ସମସ୍ତେ ଫେଲ୍ ମାରିଲୁ ବୋଲି ମୁଁ ସ୍ୱୀକାର କରିବି। ଏବେ ସହଜ ନହେଲେ ମା କଷ୍ଟ ହବ। ଏତିକି କରିବା ନିହାତି ଜରୁରୀ, ତାର ଏଇଟା ସାଇଣ୍ଟିଫିକ କାରଣ, ନହେଲେ ସହଜ ହେଇ ହବନି ମା। ଯଦି ଏମିତି ନିଷ୍ପତ୍ତି ନେଇଛ ଚାନ୍ଦିନୀ ଯେ ନାଇଁ ଛୁଆ ପାଇଁ ହଉ କି ଆମେ ଭଲରେ ବଞ୍ଚିବା, ଏ ମଞ୍ଚରେ ସହଜ ନହେଲେ କଷ୍ଟ ହବ। ଯା
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି। ପାଦ ଏଠି ଦିଗ ହଜା ହେଇଗଲା ପରେ ବାଟଟିଏ ମିଳିଯାଏ।
ଚାନ୍ଦିନୀକୁ ଏତେ ଲୋକଙ୍କୁ ହସେଇ ପାରିଲି, ଆଜି ହସେଇ ପାରିଲିନି, କ'ଣ କାରଣ ସିଏ ଜାଣିଥିବେ। ଆପଣମାନେ ଆସନ୍ତୁ ସାର୍। ଏଇଟା ଦୁଃଖରେ ସରିଲା କି ସୁଖରେ ସରିଲା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହିପାରୁନି, କିନ୍ତୁ ଠାକୁରଙ୍କ ପାଖରେ ଆପଣମାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ନିଶ୍ଚୟ ସେମାନଙ୍କର ଆଗାମୀ ଜୀବନ ସୁସ୍ଥ ହଉ। ଏବଂ ଚାନ୍ଦିନୀକୁ ଅନୁରୋଧ କରିବି ଜୀବନକୁ ଆଉ ଥରେ ସୁଯୋଗ ଦିଆଯାଉ।
ମୋର ମତାମତ ରହୁଛି, ଆଜିର ଯାହା ଘଟଣା ଦେଖିପାରିଲି ଜୀବନକୁ ଆଉ ଚାନ୍ଦିନୀକୁ, ତାଙ୍କୁ କିଛି ଦିନ ଆମେ ସମୟ ଦେବା।
ଚାନ୍ଦିନୀଙ୍କର ସର୍ଟ ଟେମ୍ପର ଆଟିଚ୍ୟୁଡଟା ରହିଛି। କେତେ କ୍ଷତି ହେଲେ ବି ଏତେ ସର୍ଟ ଟେମ୍ପର ଯିଏ ହୁଏ ସେ ତା ନିଜର କ୍ଷତି କରି ବସେ, ନିଜର କ୍ଷତି କରିବା ଛଡ଼ା ଅନ୍ୟ କାହାର କରେ ନାହିଁ। ଏଭଳିଆ ଏକ୍ଜାମ୍ପଲ ବହୁତ ଆମ ଜୀବନରେ ଆମେ କେସ୍ ଡିଲ୍ କଲାବେଳେ ଦେଖିଛୁ। ତେଣୁ ସେଇଟା ଯଦି ସେ ଭାବୁଛନ୍ତି, ସେ ହାଇଲି ଏଜୁକେଟେଡ୍, ପାଠ ପଢ଼ିଛନ୍ତି, ପିଜି କୁଆଡ଼େ କରିଛନ୍ତି, ଯଦି ସେ ଭାବୁଛନ୍ତି ଏଇଭଳିଆ ରହିଲେ ବି ଭଲ ବୋଲି, ଆମର କିଛି କହିବାର ନାହିଁ। କିନ୍ତୁ ମୋ ମତରେ ଏଭଳିଆ ଆଟିଚ୍ୟୁଡ ନେବାଟା ଜୀବନରେ ଫେଲିଓର ହବ।
ଝିଅ ହିସାବରେ ମୁଁ କହୁଛି, ସେ ଡରି ଯାଇଛି ସମ୍ପୂର୍ଣ୍ଣ। ଟିକେ କ'ଣ ହେଲେ ସେ ଡରି ଯାଉଛି, ସାଙ୍ଗେ ସାଙ୍ଗେ ସେ ଆମକୁ ଅଭିଯୋଗ ଦେଇ ଦଉଛି। ସେଥିରେ ଆମେ ମଧ୍ୟ ଟିକେ ଦୁର୍ବଳତା ରହିଯାଉଛି ବାପା ମା ହିସାବରେ। ଯେକୌଣସି ବାପା ମାର ଏ ଦୁର୍ବଳତାଟା ରହିବ, ସେଥିପାଇଁ କାନ୍ଦିବାର ନାହିଁ। ସେ ତ ପ୍ରତିଶ୍ରୁତି ନିଜେ ଦଉଛନ୍ତି, ଆଉ ତମେ ସେ ପାଟିତୁଣ୍ଡ ଆଗରେ ପରି ସେମିତି କିଛି କଥା କହିବୁନି।
ନାଇଁ,
କି ତୁ ମଧ୍ୟ କିଛି କହିବୁନି।
ନାଇଁ ନାଇଁ, ମୋର ତ କିଛି ନଥିଲା, ମତେ ଗୋଟେ ଡର ରହିଯାଇଛି ଯେ ଜୀବନ ମାରିଦେବି ତତେ।
ନାଇଁ, ମୁଁ କାହିଁକି ମାରିବି?
ସେ ହଉ କହିଦେଲେ।
ମୁଁ ମାରିବାକୁ ହେଇଥିଲେ ଫୋରମକୁ ଆସିକି ଡିସ୍କସନ
ହଁ, ସେଇଆ।
ସେ ଗୋଟେ କହିଦେଲେ, ରାଗବଶତଃ
କରିଥାନ୍ତି।
ହଁ, ସେ ଡର।
କହିଦେଲେ। ଏବେ ରାଗବଶତଃ ସେ ଆମକୁ ଗାଳି କରିଦେଲେ, ହେଲେ ଆଉ କଣ କରିବା ଆମେ? ଆଉ ବାପା ପରା
ତମେ ରାଗବଶତଃ ଏଥର ଆମକୁ ସବୁ ଛେଚିଦେଲ, ଆମେ କଣ କିଛି କହିଲୁ?
କହିଲୁ।
ଇଏ ଆଜ୍ଞା ଯୋଉ ପରିସ୍ଥିତିରେ ପହଞ୍ଚିଛି, ପରିସ୍ଥିତିଟି ଜଟିଳ ହେଇଛି, ସେ ବୁଝିକିରି ପୁଣି ବୁଝିପାରୁନାହାନ୍ତି, ଆଗାମୀ ଦିନ ପାଇଁ ଭୟଭୀତା ହଉଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ଆମ ପ୍ରମିଳା ଦେବୀଙ୍କୁ ଅନୁରୋଧ କରିବା, ଏତିକି ବାଟ ଆସିଛନ୍ତି, ଆଗାମୀ ବାଟ ପାଇଁ ସିଏ ତାଙ୍କର ଭୂମିକା ଯଥେଷ୍ଟ ଅଧିକା ରହିବ ଏବଂ କାଉନସିଲିଂ ମାଧ୍ୟମରେ ସେମାନେ ଆହୁରି ତାଙ୍କ ଭିତରୁ କ୍ରୋଧ କମେଇବେ ଏବଂ ଆଶା ଜଗେଇବେ ବୋଲି ଆମେ ଆଶା କରୁଛୁ। ଏବଂ କ'ଣ କହୁଛନ୍ତି ଆପଣ, କ'ଣ କହୁଛନ୍ତି ଯେ ଯତ୍ନ ନେବେ?
ନିଶ୍ଚିତ।
ହଁ, ସମ୍ପୂର୍ଣ୍ଣ ଭାବରେ?
ନିଶ୍ଚିତ। ସମ୍ପୂର୍ଣ୍ଣ।
ଏଠି ଲେଖିକି ଦେବେ?
ହଁ, ନିଶ୍ଚିତ। ନ ଲେଖିଲେ ବି ମୁଁ ଯତ୍ନ ନେବି ନିଶ୍ଚୟ।
ନ ଲେଖିବାକୁ କାହିଁ ପଛଉଛନ୍ତି?
ମାନେ ମୁଁ ଲେଖିକି ଦେବି ନିଶ୍ଚୟ।
ଆଉ ସେ କହୁଛନ୍ତି ଲେଖିଦେବେ, ତମର କ'ଣ କହିବାର ଅଛି ଆସ।
ମୋର କିଛି ଆଉ କହିନି, ଲେଖିକି ଦିଅନ୍ତୁ, ସମାଧାନ ମୁଁ ସାଟିସ୍ଫାଏ।
ଓଟିଭି ଷ୍ଟୁଡିଓରେ ଚାନ୍ଦିନୀ ଓ ଜୀବନଜିତଙ୍କ କାଉନସେଲିଂ ପରେ କ୍ୟାମେରା ପଛରେ ବି ଦୁହିଁଙ୍କୁ ବହୁ ସମୟ ଧରି ବୁଝାସୁଝା କରାଯାଇଥିଲା। ସମାଜସେବୀ ପ୍ରମିଳା ତ୍ରିପାଠୀ ଉଭୟ ପକ୍ଷଙ୍କୁ ଡାକି କଥା ହୋଇଥିଲେ। ଉଭୟ ପକ୍ଷର ପରିବାର ଲୋକେ ବି ଚେଷ୍ଟା କରିଥିଲେ ମିଳାମିଶା ପାଇଁ। ନିଜର ବୈବାହିକ ଜୀବନକୁ ସୁନ୍ଦର କରିବା ସହ ସେମାନଙ୍କ ଛୋଟ ଝିଅଟି ପାଇଁ ମିଳିମିଶି ରହିବାକୁ ସମସ୍ତେ ତାଙ୍କୁ ପରାମର୍ଶ ଦେଇଥିଲେ। ଶେଷରେ ବହୁ ପ୍ରତୀକ୍ଷିତ ସେ ଖୁସି।
ଯେ ପ୍ରମିଳା ଦେବୀ ମୋର ମା ସମାନ, ସେ ମୋତେ ତାଙ୍କ ସାହାଯ୍ୟ କରିଲେ ଆଉ ଓଟିଭିରେ ଚାଲିଥିବା ଆଶାର ଆଲୋକ ମୋତେ ମିଶେଇଲା ସ୍ୱାମୀ ସାଙ୍ଗରେ, ଆଉ ସ୍ୱାମୀ ସହିତ ରହିକି ମୁଁ ଆଗକୁ ଭଲ ସଂସାର କରିବାକୁ ଚାହୁଁଛି। ଆଉ ଆଶା କରୁଛି ଯେ ମୋ ପିଲାକୁ ମଧ୍ୟ ଉଚିତ ନ୍ୟାୟ ମିଳିବ ଆଉ ମୋ ପିଲା ମଧ୍ୟ ଭଲରେ ରହିବ। ଆଉ ସବୁ ଓଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ।
ଆଜି ମୁଁ ପ୍ରକୃତରେ ବହୁତ ଖୁସି। ଆମେ ଆମର ଜୀବନ ଆଗେଇ ଚାଲିବୁ ଆଉ ଏସବୁ କାରଣବିହୀନ ସମସ୍ୟା ଗୁଡ଼ିକ ଅତି ଅଧିକ ବଡ଼ ରୂପ ନେବା ଆଗରୁ ଆମ ପ୍ରମିଳା ତ୍ରିପାଠୀ ମ୍ୟାଡ଼ାମଙ୍କ ଯୋଗୁଁ ଆମେ ଯେଉଁ ଗୋଟେ ଖୋଲା ଭାବରେ ନିଜ ଭିତରେ ଆଲୋଚନା କରିକି ସମସ୍ୟାର ଅନ୍ତ ଘଟେଇ ପାରିଛୁ, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆଉ ଆ ସହିତ ମୁଁ ଧନ୍ୟବାଦ ଦେବି ଆମର ଆଶାର ଆଲୋକ ଟିମ୍କୁ ଆଉ ତା ସହିତ ଓଟିଭିର କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ କି ଗୋଟେ ପ୍ଲାଟଫର୍ମ ତିଆରି କରିକି ଆମମାନଙ୍କୁ ମିଶାଇବାର ଗୋଟେ ଯୋଜନା କରିଛନ୍ତି।
ଖୁସିରେ ତାଙ୍କର କେମିତି ଜୀବନଯାପନ ହେବ, ତାର ମୁଁ ଭଲ ମନ୍ଦ ଦାୟିତ୍ୱ ମୁଁ ବୁଝୁଥିବି, ଆଉ ତାର ହେଲେ ମଧ୍ୟ ସବୁ ଭଲ ସାରା ଯାହା ସିଏ ମୋତେ ଖବର ଦେବ। ସେଥିପାଇଁ ମୁଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଜୀବନର ଦ୍ୱିତୀୟ ଇନିଂସ ପାଇଁ ଉଭୟଙ୍କୁ ଓଟିଭି ଏବଂ ଆଶାର ଆଲୋକ ଟିମ୍ ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା।